Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଜିର ସେସନ୍ରେ ମଧ୍ୟ ଆମେ ଟପ୍ 30 MCQs discus କରିବା, ଯେଉଁଟା ରହିଛି ଆପଣଙ୍କର ସୋସିଆଲ ଷ୍ଟଡିଜ୍ରୁ। ୟା ପୂର୍ବରୁ ବହୁତ ସାରା କ୍ଲାସ୍ ହେଇଛି ଆପଣଙ୍କର OTET paper 1 and paper 2 ପାଇଁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନହେଲେ ପ୍ଲେଲିଷ୍ଟ କ୍ରିଏଟେଡ୍ ଅଛି, ଆପଣ ଯାଇକି ପ୍ଲେଲିଷ୍ଟ ଭିଜିଟ୍ କରି ସବୁଯାକ କ୍ଲାସ୍ ପାଇଯିବେ। ଠିକ୍ ଅଛି। ଆଉ ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି, ନିହାତି ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଡେଲି ବେସିସ୍ରେ ଆପଣଙ୍କୁ ଦୁଇ ତିନିଟା ମକ୍ ଟେଷ୍ଟ ଆଉ ମାରାଥନ୍ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି। ଆପଣଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ ଡେଲି ମକ୍ ଟେଷ୍ଟ ଚାଲିବ। ଠିକ୍ ହେଲା, ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, କେଉଁ ସମୟରେ ଜାତି ପ୍ରଥା ବଂଶାନୁକ୍ରମିକ ହେଲା? ଆପଣଙ୍କର ପ୍ରଥମ ପ୍ରଶ୍ନ ରହିଛି। ୟାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଶେଷରେ ଆଉଟ୍ ଅଫ୍ 30 କେତେ ସ୍କୋର କରିଛନ୍ତି, ନିହାତି ଭାବରେ ଜଣାଇବେ। ତାହେଲେ କେଉଁ ସମୟରେ ଜାତି ପ୍ରଥା ବଂଶାନୁକ୍ରମିକ ହେଲା? ଅର୍ଥାତ୍ ଜାତି ପ୍ରଥା ଯେଉଁ ରହିଛି, ସେଇଟା ପୁରା ଜଟିଳ ଆକାରରେ ମାନେ ପ୍ରଚଳିତ ହେଲା। ସିନ୍ଧୁ ସଭ୍ୟତା, ପରବର୍ତ୍ତୀ ବୈଦିକ ସଭ୍ୟତା, ଋକ୍ ବୈଦିକ ସଭ୍ୟତା ନା ଗୁପ୍ତ ଯୁଗ? କେଉଁ ଯୁଗରେ ଜାତି ପ୍ରଥା ପୁରା କଡ଼ାକଡ଼ି ଭାବରେ ଜଟିଳ ଆକାର ଧାରଣା କରିଥିଲା? କ'ଣ ହେବ ଆନ୍ସର୍? ତାହେଲେ 1 ନମ୍ବର ଆନ୍ସର୍ ହେଇଯିବ ଆପଣଙ୍କର ପରବର୍ତ୍ତୀ ବୈଦିକ ସଭ୍ୟତା। ଦେଖନ୍ତୁ, ବୈଦିକ ଯୁଗ ଆପଣଙ୍କର ଦୁଇ ପ୍ରକାର ଅଛି। ଗୋଟେ ଥିଲା ଆପଣଙ୍କର ପୂର୍ବବର୍ତ୍ତୀ ବା ଋକ୍ ବୈଦିକ ଯୁଗ, ଆଉ ଗୋଟେ ହେଲା ପରବର୍ତ୍ତୀ ବୈଦିକ ଯୁଗ। ଏଇ ଯେଉଁ ଋକ୍ ବୈଦିକ ଯୁଗ ଥିଲା, ସେ ସମୟରେ ଜାତି ପ୍ରଥା ନଥିଲା। ଦେଖନ୍ତୁ, ଋକ୍ ବୈଦିକ ସଭ୍ୟତା ବେଳେ ଜାତି ପ୍ରଥା ନଥିଲା, ଠିକ୍ ହେଲା। କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗ ଯେତେବେଳେ ଆସିଲା, ସେତେବେଳେ ଜାତି ପ୍ରଥା ପୁରା ଜଟିଳ ଆକାର ଧାରଣା କରିଥିଲା। ନିହାତି ଭାବରେ ୟାକୁ ମନେ ରଖିବା। ଅପସନ୍ ନମ୍ବର ବି ହେଇଯିବ ସେଠି ସଠିକ୍ ଆନ୍ସର୍। ଆଉ କ'ଣ ହେଇଥିଲା ନା ସମାଜରେ ଚାରୋଟି ଜାତି ହେଇଥିଲା। ଠିକ୍ ଅଛି। କେଉଁ ସମୟରେ ହୋଇଥିଲା? ପରବର୍ତ୍ତୀ ବୈଦିକ ଯୁଗ ସମୟରୁ ଚାରୋଟି ଜାତି ବା ବର୍ଣ୍ଣରେ ବିଭକ୍ତ ହେଇଥିଲା ସମାଜ, ଯେଉଁଥିରେ କି ପ୍ରଥମ ହେଲା ଆପଣଙ୍କର ବ୍ରାହ୍ମଣ। ନିହାତି ଭାବରେ ସେ ଜାତି ବି ଆପଣ ମନେ ରଖିବେ, ଠିକ୍ ହେଲା। ବ୍ରାହ୍ମଣ, ତାପରେ ହେଲା ଆପଣଙ୍କର କ୍ଷତ୍ରିୟ। ଓକେ, ବ୍ରାହ୍ମଣ, କ୍ଷତ୍ରିୟ, ତାପରେ ହେଲା ବୈଶ୍ୟ, ଦେନ୍ ଆପଣଙ୍କର ରହିଲା ଶୂଦ୍ର। ଏହିପରି ଭାବରେ ଆପଣଙ୍କର ଚାରୋଟି ଜାତି ପରବର୍ତ୍ତୀ ବାଲ୍ୟ ସରି ପରବର୍ତ୍ତୀ କ'ଣ ବୈଦିକ ସଭ୍ୟତା ସମୟରେ ଏଇଟା ସୃଷ୍ଟି ହୋଇଥିଲା। ହେଲା, ଯେଉଁମାନେ ପୂଜା କରୁଥିଲେ, ଯଜ୍ଞ, ବେଦ, କର୍ମକାଣ୍ଡ କରୁଥିଲେ, ହେଲା, ତାଙ୍କୁ କୁହାଯାଉଥିଲା ବ୍ରାହ୍ମଣ। ସେହିପରି ଭାବରେ ଯେଉଁମାନେ ଯୁଦ୍ଧ, ରାଜ୍ୟଜୟ, ପ୍ରଜାପାଳନ କ୍ଷେତ୍ରରେ ନିୟୋଜିତ ହେଉଥିଲେ, ତାଙ୍କୁ କୁହାଯାଉଥିଲା କ୍ଷତ୍ରିୟ। ଓକେ, ସେହିପରି କୃଷି, ଗୋପାଳନ, ବାଣିଜ୍ୟ ବ୍ୟବସାୟ ଏସବୁ ଯେଉଁ କରୁଥିଲେ, ତାଙ୍କୁ କୁହାଯାଉଥିଲା ବୈଶ୍ୟ। ଠିକ୍ ହେଲା, ନିହାତି ଭାବରେ ମନେ ରଖିବେ। ଆଉ ଏଇ ଯେଉଁ ତିନି ଜାତିର ରହିଲେ, ତାଙ୍କର ଯେଉଁମାନେ ସେବା କରୁଥିଲେ, ତାଙ୍କୁ କୁହାଯାଉଥିଲା ଶୂଦ୍ର। ଠିକ୍ ହେଲା, ନିହାତି ଭାବରେ ୟାକୁ ମନେ ରଖିବେ। ଏଇଟା ଯେଉଁ ଜାତି ପ୍ରଥା ଯେଉଁ ରହିଲା, ସେଇଟା ହେଉଛି ଆପଣଙ୍କର ପରବର୍ତ୍ତୀ ବୈଦିକ ସଭ୍ୟତାରୁ ଷ୍ଟାର୍ଟ ହେଇଛି, ପୂର୍ବରୁ ଏଇଟା ନଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ୟାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଟିକେ ଜଣାନ୍ତୁ। ଉଦୟନ କେଉଁ ରାଜ୍ୟର ନରପତି ଥିଲେ? ତାହେଲେ ଗୋଟେ ରାଜାଙ୍କ ନାଁ ଲେଖା ହେଇଛି ଏଠି ଉଦୟନ। ସେ କେଉଁ ରାଜ୍ୟର ନରପତି ବା ରାଜା ଥିଲେ, ସେଇଟା ଆପଣଙ୍କର ପ୍ରଶ୍ନ। 2 ନମ୍ବର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ହେଲା, ଉଦୟନ ଚେଦି ରାଜ୍ୟର ନରପତି ଥିଲେ ନା କୋଶଳର ଥିଲେ, ମଗଧର ଥିଲେ ନା ବତ୍ସର ଥିଲେ? ଆନ୍ସର ଆସିଯିବ ଆପଣଙ୍କର ଅପସନ୍ ନମ୍ବର ଡି, ବତ୍ସ ବା ବଂଶ। ହେଲା, ବତ୍ସ ବା ବଂଶ ରାଜ୍ୟର ରାଜା ଥିଲେ ଆପଣଙ୍କର ଉଦୟନ। ଠିକ୍ ଅଛି, ନିହାତି ଭାବରେ ୟାକୁ ମନେ ରଖିବେ। ଆଉ ଏଇ ଯେଉଁ ବତ୍ସ ମାନେ ରାଜ୍ୟ ରହିଛି ବା ବଂଶ ରାଜ୍ୟ ରହିଛି, ୟାର ରାଜଧାନୀ ମନେ ରଖିବେ। ୟାର ରାଜଧାନୀ ଥିଲା କୌଶାମ୍ବୀ। ଠିକ୍ ହେଲା, କୌଶାମ୍ବୀ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, ବର୍ଦ୍ଧମାନ ମହାବୀର ନିମ୍ନୋକ୍ତ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ବର୍ଦ୍ଧମାନ ମହାବୀରଙ୍କ କପିଳବସ୍ତୁ, କୁନ୍ଦଗ୍ରାମ, ରାଜଗୃହ ନା କୁଶିନାରା? କ'ଣ ହେବ ଆନ୍ସର? 3 ନମ୍ବର ଆନ୍ସର କମେଣ୍ଟ ବକ୍ସରେ ଜଣାଇବେ। ବର୍ଦ୍ଧମାନ ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର ହେଇଯିବ କୁନ୍ଦଗ୍ରାମ। ଠିକ୍ ହେଲା, କୁନ୍ଦଗ୍ରାମ, ଅପସନ୍ ବି। ଆଉ ଇଏ ମହାବୀରଙ୍କ କଥା ଯଦି କହିବା, ୟାଙ୍କର ନାଁ ଥିଲା ବର୍ଦ୍ଧମାନ ମହାବୀର, ଯିଏକି ଜୈନ ଧର୍ମର 24ତମ, ମନେ ରଖିବେ, 24ତମ ତୀର୍ଥଙ୍କର ଥିଲେ। ଠିକ୍ ହେଲା। ଆଉ ସେ ଜୈନ ଧର୍ମକୁ ପୂର୍ଣ୍ଣ ରୂପେ ସେ ପ୍ରତିଷ୍ଠା କରିଥିଲେ। ଆପଣଙ୍କୁ ଯଦି କ୍ୱେଶ୍ଚିନ୍ ଆସେ, ଜୈନ ଧର୍ମକୁ ପୂର୍ଣ୍ଣ ରୂପେ ପ୍ରତିଷ୍ଠା କରିଥିବା ବ୍ୟକ୍ତି ଥିଲେ ବର୍ଦ୍ଧମାନ ମହାବୀର। ସେ କେତେ ନମ୍ବର ତୀର୍ଥଙ୍କର ଥିଲେ? 24 ନମ୍ବରର। ନିହାତି ଭାବରେ ମନେ ରଖିବେ। ଖ୍ରୀଷ୍ଟପୂର୍ବ 540ରେ ଇଏ ଜନ୍ମ ଲାଭ କରିଥିଲେ। ଏଇଟା ମନେ ରଖିବେ। କେଉଁଠି ନା କୁନ୍ଦଗ୍ରାମରେ। କୁନ୍ଦଗ୍ରାମ କେଉଁଠି ଅଛି ନା ଉତ୍ତର ବିହାରର ବୈଶାଳୀ ନିକଟସ୍ଥ। ହେଲା, ବୈଶାଳୀ ଗୋଟେ ଜାଗା ଅଛି, ସେଇଠି କୁନ୍ଦଗ୍ରାମ ଅଛି, ଯେଉଁଟାକି ଉତ୍ତର ବିହାରରେ ପଡ଼େ, ବିହାରର ଉତ୍ତର ଆଡ଼େ ପଡ଼େ। ହେଲା, ଉତ୍ତର ବିହାରର ବୈଶାଳୀରେ ରହିଛି ଆପଣଙ୍କର କ'ଣ ନିକଟସ୍ଥ କୁନ୍ଦଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ତାକୁ ମନେ ରଖିବେ କି ତାଙ୍କ ପିତାଙ୍କ ନାମ କ'ଣ ଥିଲା? ତାଙ୍କ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ। ଆମେ କାହା କଥା ଡିସ୍କସ୍ କରୁଛେ ଏବେ? ବର୍ଦ୍ଧମାନ ମହାବୀରଙ୍କ କଥା। ଠିକ୍ ହେଲା, ତାଙ୍କ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ।
ଠିକ୍ ହେଲା। ଆଉ ତାଙ୍କ ମାତାଙ୍କ ନାଁ ଥିଲା ତ୍ରିଶାଳା। ତ୍ରିଶାଳା ନିହାତି ଭାବରେ ମନେ ରଖିବେ, ତ୍ରିଶାଳା। ତ୍ରିଶାଳା ଥିଲେ ତାଙ୍କର ମା। ଠିକ୍ ହେଲା। ଆଉ ସେ ଲିଚ୍ଛବୀ ରାଜା ଚେତକଙ୍କର ଭଗ୍ନୀ ଥିଲେ। ଠିକ୍ ହେଲା। ନିହାତି ଭାବରେ ଏଇଟା ମଧ୍ୟ ମନେ ରଖିବେ। ଆଉ ଏ ଯେଉଁ ମହାବୀର ଥିଲେ, ସେ ଘର ଛାଡ଼ିକି ସନ୍ନ୍ୟାସୀ କେବେ ହେଇଥିଲେ, କେତେ ବର୍ଷରେ? 30 ବର୍ଷରେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଯାହା ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଜାଣିଛି, ସେ ସବୁ ଡିସ୍କସ୍ କରିବି। ଦେଖନ୍ତୁ, 30 ବର୍ଷ ବୟସରେ ଇଏ କ'ଣ କରିଥିଲେ ନା ଘର ଛାଡ଼ି ଦେଇଥିଲେ, ଗୃହତ୍ୟାଗ କରି ସନ୍ନ୍ୟାସୀ ହେଇଥିଲେ। ଠିକ୍ ହେଲା। ତେଣୁ ଆମେ କହିପାରିବା କି ଇଏ 12 ବର୍ଷର କଠୋର ସାଧନା କରିଥିଲେ। ତାପରେ ଜୁମ୍ବିକ ଗ୍ରାମ ନିକଟସ୍ଥ, ମନେ ରଖିବେ ଗୋଟେ ଗାଁ ନାଁ ଏଠି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଜୁମ୍ବିକ। ହେଲା, ଜୁମ୍ବିକ ଗାଁ ନିକଟରେ ପ୍ରବାହିତ ରଜୁପାଳିକା ନଦୀ, ଗୋଟେ ନଦୀ ଅଛି ଯାହା ନାଁ ହେଉଛି ରଜୁପାଳିକା। ହେଲା, ରଜୁପାଳିକା ନଦୀ ତଟରେ ସେ କ'ଣ କରିଥିଲେ? ଗୋଟେ ଶାଳ ବୃକ୍ଷ ମୂଳରେ, ଶାଳ ବୃକ୍ଷ, ଠିକ୍ ଅଛି, ଶାଳ ବୃକ୍ଷ ହେଉଛି ଆପଣଙ୍କର ମହାବୀର, ବର୍ଦ୍ଧମାନ ମହାବୀର ସହିତ ରିଲେଟେଡ଼ କେଉଁ ଗଛ? ଆପଣଙ୍କର ଶାଳ ଗଛ। ଶାଳ ଗଛ ମୂଳରେ ଧ୍ୟାନମଗ୍ନ ଥିଲାବେଳେ ସେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ମନେ ରଖିବେ, ଶାଳ ଗଛ ତଳେ କିଏ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଆନ୍ସର ହେଇଯିବ ମହାବୀର। ଠିକ୍ ହେଲା। ତାହେଲେ ସେ କ'ଣ କରିଥିଲେ ନା ସବୁ କାମନା, ବାସନା, ଆସକ୍ତି, ଇନ୍ଦ୍ରିୟକୁ ସେ କଣ୍ଟ୍ରୋଲ କରିଦେଇଥିଲେ। ତେଣୁ ସେ ତାଙ୍କୁ କ'ଣ କୁହାଯାଉଥିଲା ନା ଜିନ୍ କୁହାଯାଉଥିଲା। ଜିନ୍ କାହିଁକି ମହାବୀରକୁ ଜିନ୍ କୁହାଯାଉଥିଲା? ଦେଖନ୍ତୁ, କାରଣ ସେ ସମସ୍ତ ବାସନା, କାମନା, ଆସକ୍ତି ଏସବୁ ଇନ୍ଦ୍ରିୟକୁ ଜୟ କରିଦେଇଥିଲେ। ନିହାତି ଭାବରେ ମନେ ରଖିବେ। ଆଉ ସେ ଯେଉଁ ପ୍ରଚାରିତ ଧର୍ମ କଲେ, ଯେଉଁ ଧର୍ମରେ ସେ ପ୍ରଚାର କଲେ, ତାକୁ କୁହାଗଲା ଜୈନ ଧର୍ମ। ଠିକ୍ ହେଲା। ନିହାତି ଭାବରେ ଏଇଟାକୁ ମନେ ରଖିବେ। ଆଉ ଯଦି ଆମେ ଦେଖିବା, ଏଇ ଯେଉଁ ମହାବୀର ଅଛନ୍ତି, ମାନେ ଇଏ 30 ବର୍ଷ କାଳ କେଉଁ କେଉଁଠି ନା ମଗଧ, ତା ସହିତ ଆପଣଙ୍କର ଅବନ୍ତୀ, ଶ୍ରାବସ୍ତି, ଇଏ ସବୁ ଜାଗାରେ ନିଜର ଧର୍ମ ପ୍ରଚାର କରିଥିଲେ। ଆଉ ଯଦି ଦେଖିବା, 468ରେ ସେ 72 ବର୍ଷରେ କ'ଣ କରିଥିଲେ ନା ମୃତ୍ୟୁବରଣ କରିଥିଲେ। ନିହାତି ଭାବରେ ଏଟାକୁ ମନେ ରଖିବେ। ଆଉ ଏଇଟା କେଉଁଠି କରିଥିଲେ ଯଦି ପଚାରେ, ତାହେଲେ ସେଇଟା ହେଇଯିବ ପାବା। ହେଲା, ପାବା ନାମକ ସ୍ଥାନରେ ସେ ମୃତ୍ୟୁବରଣ କରିଥିଲେ, ଯେଉଁଟାକି ବିହାର ପାଖାପାଖି ଇଲାକା ଅଛି। ଓକେ, ବିହାର। ଆଉ ମହାବୀର ଯେଉଁ ବିଶ୍ୱାସ କରୁଥିଲେ ତାଙ୍କ ଧର୍ମରେ, ସେଇଟା ଥିଲା ତ୍ରିରତ୍ନ। ହେଲା, ନିହାତି ଭାବରେ ଆମେ ମହାବୀର ବିଷୟରେ ଯାହା ଯାହା ଜାଣିଛେ ଡିସ୍କସ୍ କରିବା। ତାହେଲେ ମହାବୀର ତାଙ୍କ ଧର୍ମର ତ୍ରିରତ୍ନ କ'ଣ ସେ ବିଶ୍ୱାସ କରୁଥିଲେ? ପ୍ରଥମତଃ ହେଲା ସମ୍ୟକ ବିଶ୍ୱାସ। ହେଲା, ପ୍ରଥମ ଜିନିଷ ହେଲା ସମ୍ୟକ ବିଶ୍ୱାସ। ସେକେଣ୍ଡ ଜିନିଷ ହେଲା ସମ୍ୟକ ଜ୍ଞାନ, ହେଲା ଜ୍ଞାନ। ଆଉ ଥାର୍ଡ଼ ଜିନିଷ ହେଲା ସମ୍ୟକ ଚରିତ୍ର। ହେଲା, ଏ ତିନୋଟି ଜିନିଷ ହେଉଛି ଜୈନ ଧର୍ମର ତ୍ରିରତ୍ନ। ଠିକ୍ ହେଲା। ଆଉ ସେ ବିଶ୍ୱାସ କରନ୍ତି କି ଏହି ତିନୋଟି ନୀତି ଅବଲମ୍ବନ କଲେ, ଯଦି ମଣିଷ ଏ ତିନୋଟି ନୀତିକୁ ଅବଲମ୍ବନ କରିବ, ତାହେଲେ ମଣିଷର ଆତ୍ମାକୁ ସଦ୍ଗତି ମିଳିବ ଓ ଜନ୍ମ ମୃତ୍ୟୁର ବନ୍ଧନରୁ ସେ ମୁକ୍ତ ହେଇଯିବ। ଠିକ୍ ହେଲା। ସେହିପରି ଭାବରେ ମହାବୀରଙ୍କର ବ୍ରତ ରହିଛି ପାଞ୍ଚଟା। ଠିକ୍ ହେଲା, ଯାହାକୁ ମହାବ୍ରତ କୁହାଯାଏ। ମହାବ୍ରତ ଦେଖନ୍ତୁ, ମହାବୀରଙ୍କର କେତୋଟି ମହାବ୍ରତ ଅଛି? ପାଞ୍ଚଟା ମହାବ୍ରତ ଅଛି। ସେ ପାଞ୍ଚଟା ମହାବ୍ରତ କ'ଣ କ'ଣ ଅଛି ଦେଖନ୍ତୁ। ପ୍ରଥମ ଜିନିଷ ହେଲା ଅହିଂସା। ଠିକ୍ ହେଲା, ଅହିଂସା। ସେକେଣ୍ଡ ହେଲା ସତ୍ୟ। ଇଏ ହେଉଛି ମହାବ୍ରତ ମୁଁ ଡିସ୍କସ୍ କରୁଛି ବର୍ତ୍ତମାନ। ତିନି ରହିଲା ଅଚୌର୍ଯ୍ୟ। ଠିକ୍ ହେଲା, ଅଚୌର୍ଯ୍ୟ। ଚାରିରେ ରହିଲା ଆପଣଙ୍କର ଅପରିଗ୍ରହ। ନୋଟ୍ କରିଦିଅନ୍ତୁ ଆପଣମାନେ, ଅପରିଗ୍ରହ। ଆଉ ଫିଫ୍ଥରେ ରହିଲା ଆପଣଙ୍କର ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ। ଠିକ୍ ହେଲା। ନିହାତି ଭାବରେ ୟାକୁ ମନେ ରଖିବେ। ଠିକ୍ ହେଲା। ସେ ସବୁବେଳେ କର୍ମବାଦ ଉପରେ ଫୋକସ୍ କରୁଥିଲେ ମହାବୀର। ଆଉ ତାଙ୍କର କହିବା ଅର୍ଥ ନିଜ କର୍ମ ଦ୍ୱାରା ହିଁ ସାଧନାର ସିଦ୍ଧି ମିଳେ। ଠିକ୍ ହେଲା, ନିହାତି ଭାବରେ ମନେ ରଖିବେ। ହେଲା, ମହାବୀର ସବୁବେଳେ କହୁଥିଲେ ଅହିଂସା, ଅହିଂସା ପରମ ଧର୍ମ, ଅହିଂସା ପରମ ଧର୍ମ। ହେଲା, ବୁଝିପାରିବେ। ହେଲା, ସେ କହିଥିଲେ କି ଅହିଂସା ହେଉଛି ପରମ ଧର୍ମ। ଠିକ୍ ହେଲା, ନିହାତି ଭାବରେ ୟାକୁ ମନେ ରଖିବେ। ତାହେଲେ ଇଏ ସବୁ ମେନ୍ ମେନ୍ ଜିନିଷ ଥିଲା ମହାବୀରଙ୍କ ବିଷୟରେ, ଯେଉଁଟାକି ଆମେ ଡିସ୍କସ୍ କଲେ। ଆପଣଙ୍କର ଭୁବନେଶ୍ୱରରେ ଯେଉଁ ଉଦୟଗିରି, ମଧ୍ୟପ୍ରଦେଶର ଏଲୋରା, ମହାରାଷ୍ଟ୍ରର ଜୈନ ଗୁମ୍ଫା ରହିଛି, ତା ସହିତ ଆପଣଙ୍କର ଦିଲୱାରାରେ ଜୈନ ମନ୍ଦିର ମଧ୍ୟ ରହିଛି। ଠିକ୍ ହେଲା, ନିହାତି ଭାବରେ ୟାକୁ ମନେ ରଖିବା। ମହାବୀର ହେଉଛନ୍ତି ବହୁତ ଫେମସ୍ କ୍ୟାରେକ୍ଟର। ଓଡ଼ିଶାରେ ବହୁତ ଥର କ୍ୱେଶ୍ଚିନ୍ ମହାବୀରଙ୍କ ଉପରେ ପଡ଼େ, ମହାବୀର ଆଉ ଆପଣଙ୍କର ବୌଦ୍ଧ। ଦେଖିବା ସମସ୍ତଙ୍କ ଯାହା ଯାହା ଆମେ ଜାଣିଛେ ସବୁ ଯାକ ଡିସ୍କସ୍ କରିବା, ଆପଣଙ୍କର ଗୋଟେ କ୍ୱିକ୍ ରିଭିଜନ୍ ହେଇଯିବ। ନେକ୍ସଟ ରହିଲା ଆପଣଙ୍କର କଳିଙ୍ଗ ଯୁଦ୍ଧ। ୟା ବିଷୟରେ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ ଆନ୍ସର୍। କଳିଙ୍ଗ ଯୁଦ୍ଧ ନଦୀ କେଉଁ ନଦୀରେ ହେଇଥିଲା ଯଦି ଦେଖିବା, ଆନ୍ସର୍ ହେଇଯିବ ଆପଣଙ୍କର ଦୟା ନଦୀରେ। ଠିକ୍ ହେଲା, ଭାର୍ଗବୀ, ମହାନଦୀ, ସୁବର୍ଣ୍ଣରେଖାରେ ନୁହେଁ, ଆପଣଙ୍କ ଆସିଯିବ ଦୟା ନଦୀ। ଆପଣ ଭୁବନେଶ୍ୱର ଯାଇଛନ୍ତି, ସେଇଠି ଆପଣଙ୍କର ଦୟା ନଦୀ ଅଛି, ସେଇଠି କଳିଙ୍ଗ ଯୁଦ୍ଧ ହେଇଥିଲା। ତ 4 ନମ୍ବର ଆନ୍ସର୍ ଯେଉଁମାନେ ବି ଅପସନ୍ ଏ ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଦେଖନ୍ତୁ, ଏ କଳିଙ୍ଗ ଯୁଦ୍ଧର ବହୁତ ସାରା କାରଣ ଅଛି, ସେ ସବୁ ଯାକ ଆମେ ଡିସ୍କସ୍ କରିବା। କଳିଙ୍ଗ ଯୁଦ୍ଧ ରିଲେଟେଡ୍ ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କୁ ସବୁଠୁ ଅଧିକ ପଚାରେ କି ଏଇଟା କେବେ ହେଇଥିଲା? 261 ବିସିରେ।
ଠିକ୍ ହେଲା, ନିହାତି ଭାବରେ ୟାକୁ ମନେ ରଖିବେ। ଯେଉଁ ମୌର୍ଯ୍ୟ ସମ୍ରାଟ ଅଶୋକ ଥିଲେ, ତାଙ୍କର କେତେ ମାନେ କେତେତମ ଶିଳାଲେଖରୁ ଜଣାପଡ଼େ କି କଳିଙ୍ଗ ଯୁଦ୍ଧ ହେଇଥିଲା ବୋଲି? କଳିଙ୍ଗ ଯୁଦ୍ଧ ବିଷୟରେ ତାଙ୍କର ତ୍ରୟୋଦଶ ଶିଳାଲେଖରୁ ଜଣାପଡ଼େ, 13th ହେଲା, ତ୍ରୟୋଦଶ ଶିଳାଲେଖରୁ ଜଣାପଡ଼େ। ହେଲା, ତାଙ୍କ ରାଜତ୍ୱର ଅଷ୍ଟମ ବର୍ଷରେ ସେ କ'ଣ କରିଥିଲେ ନା କଳିଙ୍ଗ ଯୁଦ୍ଧ କରିଥିଲେ। ଠିକ୍ ହେଲା, ନିହାତି ଭାବରେ ମନେ ରଖିବେ, ଏହି ଯୁଦ୍ଧ ପରେ ସେ ଯୁଦ୍ଧ କରିବା ଛାଡ଼ି ଦେଇଥିଲେ। ଠିକ୍ ହେଲା, ଯେଉଁଟାକି 261 ବିସିରେ ହେଇଥିଲା। ତାହେଲେ ତାର ବହୁତ ସାରା କାରଣ ଥିଲା, ହେଲା, ଯେଉଁଟାକି କଳିଙ୍ଗ ଯୁଦ୍ଧ କରାଇଥିଲା। ହେଲା, କାହିଁକି ନା ଯେଉଁ ମୌର୍ଯ୍ୟ ସମ୍ରାଟ ଥିଲେ ଅଶୋକ, ସେ କ'ଣ କରିଥିଲେ ନା ସାମ୍ରାଜ୍ୟ ପିପାସୁ ରାଜା ଥିଲେ। ସବୁବେଳେ ସାମ୍ରାଜ୍ୟ ବିସ୍ତାର କରିବା ତାଙ୍କର ଗୋଟେ ଲକ୍ଷ୍ୟ ଥିଲା। ସେଇଟା ଗୋଟେ କାରଣ ଥିଲା କଳିଙ୍ଗ ଯୁଦ୍ଧର। ସେକେଣ୍ଡ କାରଣ ହେଲା, ଦେଖନ୍ତୁ, କଳିଙ୍ଗ ସେ ସମୟରେ କ'ଣ ଥିଲା ନା ମଗଧର ପୂର୍ବ ଉପକୂଳରେ ପଡ଼ୁଥିଲା। ଠିକ୍ ହେଲା, ଯେଉଁଟାକି ବହୁତ ଶକ୍ତିଶାଳୀ ଆଉ ସମୃଦ୍ଧିଶାଳୀ ରାଜ୍ୟ ଥିଲା। ତାହେଲେ ନିହାତି ଭାବରେ ଗୋଟେ ଶକ୍ତିଶାଳୀ ସମୃଦ୍ଧିଶାଳୀ ରାଜ୍ୟକୁ ସମସ୍ତେ ନେବାକୁ ଚାହିଁବେ, ସେଇଟା ମଧ୍ୟ ଗୋଟେ କାରଣ ଥିଲା। ତା ସହିତ ଆଉ କ'ଣ କାରଣ ଥିଲା ଯାହା ପାଇଁ ମାନେ କଳିଙ୍ଗ ଯୁଦ୍ଧ ହେଇଥିଲା ନା କଳିଙ୍ଗ ସେ ସମୟରେ ଧନ ଐଶ୍ୱର୍ଯ୍ୟରେ ପୁରା ପରିପୂର୍ଣ୍ଣ ଥିଲା। ତାକୁ ଅଧିକାର କରିବା ପାଇଁ ହେଲା ଅଶୋକଙ୍କର ଲୋଭ ହେଲା। ତା ସହିତ ଯଦି ଦେଖିବା, ଭୌଗୋଳିକ ଅବସ୍ଥିତିରୁ କଳିଙ୍ଗ ମଧ୍ୟ କ'ଣ ଥିଲା ନା ଉତ୍ତର ଭାରତ ଓ ଦକ୍ଷିଣ ଭାରତର ଯୋଗାଯୋଗ ପଥକୁ ନିୟନ୍ତ୍ରଣ କରୁଥିଲା, ଯେଉଁଥିପାଇଁ ମଧ୍ୟ ତାଙ୍କର ଲୋଭ ହେଲା। ହେଲା, ନିହାତି ଭାବରେ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ, ଯେଉଁଟାକି ଆପଣଙ୍କର କଳିଙ୍ଗ ଯୁଦ୍ଧର କାରଣ। ତା ସହିତ କଳିଙ୍ଗର ଯେଉଁ ଲୋକମାନେ ଥିଲେ ବା ଅଧିବାସୀ ଥିଲେ, ସେମାନେ କ'ଣ ଥିଲେ ନା ମହୋଦଧି ବକ୍ଷରେ ନିଜର ଆଧିପତ୍ୟ ବିସ୍ତାର କରି ବହିଦେଶମାନଙ୍କ ସହିତ ତାଙ୍କର ବାଣିଜ୍ୟ କ୍ଷେତ୍ରରେ ସେମାନେ ବହୁତ ଅଗ୍ରଣୀ ଥିଲେ। ସେଥିପାଇଁ ମଧ୍ୟ ସେ କଳିଙ୍ଗ ଆକ୍ରମଣ କରିବାକୁ ଚାହିଁଥିଲେ। କିଏ? ଅଶୋକ। ତା ସହିତ ଆଉ ଗୋଟେ ଜିନିଷ ମନେ ରଖିବେ, ଯେଉଁଟାକି ଇତିହାସରେ କୁହାଯାଏ କି କଳିଙ୍ଗର ଗୋଟେ ସୁନ୍ଦରୀ ଧୀବର କନ୍ୟା ଥିଲେ। ହେଲା, ଧୀବର କନ୍ୟା ଯାଙ୍କ ନାଁ ଥିଲା କାରୁବାକି। ଓକେ, କୁର୍ବାକି। ଓକେ, ଏହି କାରୁବାକିଙ୍କୁ ବିବାହ କରିବା ପାଇଁ ଅଶୋକ ଚାହିଁଥିଲେ। ତେଣୁ ସେ ଯୁଗରେ ରକ୍ଷଣଶୀଳ ସମାଜରେ ସେଇଟା ସମ୍ଭବ ହୋଇପାରିବ ନାହିଁ। ସେ ଯୁଗରୁ ମଧ୍ୟ ସେ ମାନେ କଳିଙ୍ଗ ଆକ୍ରମଣ କରିଥିଲେ ବୋଲି ମଧ୍ୟ କୁହାଯାଏ। ଠିକ୍ ହେଲା, ବହୁତ ସାରା କାରଣ ଥିଲା। ତ ଆନ୍ସର୍ ହେଇଯିବ ଆପଣଙ୍କର ଦୟା ନଦୀ। ଠିକ୍ ହେଲା, ଦୟା ନଦୀ କୂଳରେ ଆପଣଙ୍କର ଐତିହାସିକ କଳିଙ୍ଗ ଯୁଦ୍ଧ ହେଇଥିଲା। ଏଇଟା ଆପଣଙ୍କର ତ୍ରୟୋଦଶ ଯେଉଁ ଶିଳାଲେଖ ଅଛି ଅଶୋକଙ୍କର, ତା ଦେହରୁ ଜଣାପଡ଼େ। କେତେ ବିସିରେ ହେଇଥିଲା? 261 ବିସିରେ ହେଇଥିଲା। ଆଉ ଏଇଟା ଭୁବନେଶ୍ୱର ନିକଟରେ ରହିଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ନେକ୍ସଟ ଦେଖିବା, ଗୁପ୍ତ ଶାସନର ପ୍ରତିଷ୍ଠାତା କିଏ? ଶ୍ରୀଗୁପ୍ତ, ବିକ୍ରମାଦିତ୍ୟ, ସମୁଦ୍ରଗୁପ୍ତ, ବୁଦ୍ଧଗୁପ୍ତ। ନିହାତି ଭାବରେ ୟାର ଆନ୍ସର କମେଣ୍ଟ ବକ୍ସରେ ଜଣାନ୍ତୁ। ଗୁପ୍ତ ଶାସନର ପ୍ରତିଷ୍ଠାତା ଥିଲେ ଶ୍ରୀଗୁପ୍ତ। ଶ୍ରୀଗୁପ୍ତ, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର। ଦେଖନ୍ତୁ, ଗୁପ୍ତ ଶାସନ ମଧ୍ୟ ସେ ଯୁଗରେ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଠିକ୍ ହେଲା, ନିହାତି ଭାବରେ ଯେତିକି ଗୁପ୍ତ ଶାସନ ରିଲେଟେଡ୍ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ଆସିପାରେ, ସେ ସବୁ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଗୁପ୍ତ ଯୁଗରେ ବ୍ରହ୍ମଗୁପ୍ତ ଗୋଟେ ନାଁ ମନେ ରଖନ୍ତୁ, ବ୍ରହ୍ମଗୁପ୍ତ। ଠିକ୍ ହେଲା, ଏଠି ଆନ୍ସର କ'ଣ ହେଲା? ଶ୍ରୀଗୁପ୍ତ। ଗୁପ୍ତ ଶାସନର ପ୍ରତିଷ୍ଠାତା ଯଦି ପଚାରେ, ତାହେଲେ ହେବ ଶ୍ରୀଗୁପ୍ତ। ଏଠିରେ ଜଣେ ଅଛନ୍ତି ବ୍ରହ୍ମଗୁପ୍ତ। ସେ ବ୍ରହ୍ମଗୁପ୍ତ କ'ଣ କରିଥିଲେ ନା ନ୍ୟୁଟନଙ୍କ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ଉପରେ ସୂଚନା ଦେଇଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନା? ନ୍ୟୁଟନଙ୍କ ପୂର୍ବରୁ ମଧ୍ୟ ସେ ମାଧ୍ୟାକର୍ଷଣ ବିଷୟରେ କହିଥିଲେ। କିଏ? ବ୍ରହ୍ମଗୁପ୍ତ। ନିହାତି ଭାବରେ ମନେ ରଖିବେ। ଏଇ ଯେଉଁ ବ୍ରହ୍ମଗୁପ୍ତ ଅଛନ୍ତି, ତାଙ୍କର ଫେମସ୍ ଅଛି କିଛି ବହି, ଯେଉଁଟା ହେଉଛି ଆପଣଙ୍କର କ'ଣ ନା ବ୍ରହ୍ମ ସିଦ୍ଧାନ୍ତ। ହେଲା, ବ୍ରହ୍ମ ସିଦ୍ଧାନ୍ତର ରଚନା କିଏ କରିଥିଲେ? ଆନ୍ସର ହେଇଯିବ ଆପଣଙ୍କର କ'ଣ? ବ୍ରହ୍ମଗୁପ୍ତ। ବ୍ରହ୍ମ ସିଦ୍ଧାନ୍ତ। ତାପରେ ଆଉ ଗୋଟେ ହେଉଛି ଖଣ୍ଡ ଖାଦ୍ୟକ, ଖଣ୍ଡ ଖାଦ୍ୟକ। ଠିକ୍ ହେଲା, ଇଏ ବହିର ରଚୟିତା ମଧ୍ୟ ହେଉଛନ୍ତି ଆପଣଙ୍କର କିଏ ନା ବ୍ରହ୍ମଗୁପ୍ତ। ତା ସହିତ ଧ୍ୟାନାଗ୍ରହ ଗୋଟେ ବହି ଅଛି ତାଙ୍କର, ଧ୍ୟାନାଗ୍ରହ। ଧ୍ୟାନାଗ୍ରହ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। ତା ସହିତ ଏଇ ଯେଉଁ ଗୁପ୍ତ ଯୁଗ ରହିଛି ବା ଗୁପ୍ତ ଶାସନ ରହିଛି, ସେଥିରେ ଆପଣଙ୍କର ଦୁଇଟା ବିଜ୍ଞାନ ଗ୍ରନ୍ଥ ଅଛି, ଯେଉଁଟା ହେଉଛି ବୃହତ ଜାତକ ଆଉ ଗୋଟେ ହେଲା ବୃହତ ସଂହିତା। ମନେ ରଖିବେ, ବୃହତ ସଂହିତା, ବୃହତ ସଂହିତା, ଆଉ ଗୋଟେ ହେଲା ବୃହତ ଜାତକ, ବୃହତ ଜାତକ। ନୋଟ୍ କରିଦିଅନ୍ତୁ। ଏ ଦୁଇଟା ହେଉଛି ଆପଣଙ୍କର ଗୁପ୍ତ ଯୁଗର ଦୁଇଟି ବିଜ୍ଞାନ ଗ୍ରନ୍ଥ, ଯେଉଁଟାକି ବହୁତ ଫେମସ୍ ଥିଲା। ତା ସହିତ ଇଏ ଯୁଗରେ ପୁରାଣ ମଧ୍ୟ ଫେମସ୍ ଥିଲା, ଯେଉଁଟାକୁ ଆମେ କହୁଛେ ବିଷ୍ଣୁ ପୁରାଣ। ଠିକ୍ ହେଲା, ବିଷ୍ଣୁ ପୁରାଣ, ତା ସହିତ ଆପଣଙ୍କର ଭାଗବତ ପୁରାଣ। ଏ ଦୁଇଟା ପୁରାଣ ଆପଣଙ୍କର ଗୁପ୍ତ ଶାସନ ସମୟରେ ପ୍ରତିଷ୍ଠିତ ହୋଇକି ଥିଲା। ଠିକ୍ ହେଲା, ଆଉ ଅଭିଲେଖ ଯଦି କହିବା, ଆଲାହାବାଦ ଅଭିଲେଖ ଆଉ ଭିତରୀ ସ୍ତମ୍ଭାଭିଲେଖ, ଇଏ ଦୁଇଟା ମଧ୍ୟ ଫେମସ୍ ଥିଲା। ନିହାତି ଭାବରେ ୟାକୁ ମନେ ରଖିବେ। ହେଲା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରେ ଗୁପ୍ତ ଯୁଗ ରିଲେଟେଡ୍ କି ଗୁପ୍ତ ଯୁଗରେ ରଚିତ ହୋଇଥିବା ଶ୍ରେଷ୍ଠ ଅଭିଧାନର ନାମ କ'ଣ? ହେଲା, ଶ୍ରେଷ୍ଠ ଅଭିଧାନର ନାମ ହେଉଛି ଅମର କୋଷ, ଅମର କୋଷ। ଠିକ୍ ହେଲା, ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି। ଆନ୍ସର କମେଣ୍ଟ ବକ୍ସରେ ଦେବେ। ଅଲ ବିରୁନି କେଉଁ ଉପାଧିରେ ସମ୍ମାନିତ ହୋଇଥିଲେ? ସାହାଇ ଖ୍ୱାରିଜିମ୍, ତାହାଉଲ ହିନ୍ଦ, ଶାହାଇ ଖୁରିନମ୍ ନା ଜବି ହିନ୍ଦ? ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଅଲବୁରୁନିଙ୍କୁ କ'ଣ କୁହାଯାଉଥିଲା? ଅଲବିରୁନିଙ୍କୁ କୁହାଯାଉଥିଲା ସାହାଇ ଖ୍ୱାରିଜିମ୍।
କାହିଁକି ଶାହାଏ ଖ୍ୱାରିଜିମ୍ କୁହାଯାଉଥିଲା? କାରଣ ଅଲବିରୁନି ଖ୍ୱାରିଜିମ୍ରେ ଜନ୍ମ ହୋଇଥିଲେ। ଠିକ୍ ହେଲା, ନିହାତି ଭାବରେ ମନେ ରଖିବେ, 973 ଖ୍ରୀଷ୍ଟାବ୍ଦରେ ଆପଣଙ୍କର ଯେଉଁ ଅଲବିରୁନି ରହିଛନ୍ତି, ସେ ହେଉଛନ୍ତି ଖ୍ୱାରିଜିମ୍ରେ ଜନ୍ମ ହୋଇଥିଲେ ଆଉ ତାଙ୍କୁ ଖ୍ୱାରିଜିମ୍ର ରାଜା କୁହାଯାଏ। ଶାହାର ଅର୍ଥ ହେଉଛି ରାଜା। ତାହେଲେ ଶାହାଏ ଖ୍ୱାରିଜିମ୍ ହେବ ଆପଣଙ୍କର ଅପସନ୍ ନମ୍ବର ଏ ହେବ ବିଲକୁଲ ମାନେ ସଠିକ୍ ଆନ୍ସର। ଏଇ ଯେଉଁ ଅଲବିରୁନି ରହିଲେ, ଇଏ 1017 କଥା ଯଦି କହିବା, 1017ରେ ମାମୁଦଙ୍କ ସହିତ ଇଏ ଭାରତକୁ ଆସିଥିଲେ। ହେଲା, କାହା ସହିତ ଆସିଥିଲେ ଯଦି ପଚାରେ, ତାହେଲେ ହେଇଯିବ ଆପଣଙ୍କର ମାମୁଦ। ଆଉ ସେ ଗୋଟେ ଫେମସ୍ ଗ୍ରନ୍ଥ ଲେଖିଛନ୍ତି ତାରିଖୁଲ ହିନ୍ଦ। ମନେ ରଖିବେ, ତାରିଖ ଅଲ ହିନ୍ଦ। ଠିକ୍ ହେଲା, କିଏ ଲେଖିଛନ୍ତି? ଅଲ ବେରୁନି ଲେଖିଛନ୍ତି। ନିହାତି ଭାବରେ ମନେ ରଖିବେ, ୟାଙ୍କୁ କ'ଣ କୁହାଯାଏ? ସାହାଏ ଖ୍ୱାରିଜମି। ଇଏ କ'ଣ କରିଥିଲେ? ଆମର ମାନେ ସାମରିକ ରାଜନୈତିକ ଇତିହାସ ଲେଖିକି ମାନେ ହିନ୍ଦୁ ଜୀବନରେ ଧର୍ମ, ବିଜ୍ଞାନ, ସଂସ୍କୃତି ଉପରେ ସେ ଆଲୋଚନା କରିଥିଲେ। ତା ସହିତ ସେ ଭାରତରେ ଭାରତୀୟ ସଂସ୍କୃତିରେ ବେଦ, ପୁରାଣ, ଭାଗବତ, ଗୀତା ଇଏ ସବୁ ଉଦ୍ଧାର କରି ଲେଖୁଥିଲେ। ଜାତି ପ୍ରଥା, ପରମ୍ପରା ଇଏ ସବୁ ବିଷୟରେ ସେ ବ୍ୟାଖ୍ୟା କରିଛନ୍ତି। ନିହାତି ଭାବରେ ୟାକୁ ମନେ ରଖିବେ। ତା ସହିତ ଏମାନେ ଇଏ ଆଲବେରୁନି ଯେଉଁ ଅଛନ୍ତି, ଭାରତର ବିଜ୍ଞାନ, ପାଣିପାଗ ହେଲା, ଗଣିତ, ଓଜନ ଇଏ ସବୁ ବିଷୟରେ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ନିହାତି ଭାବରେ ଆପଣ ମନେ ରଖିବେ ଦୁଇ ତିନିଟା ଜିନିଷ। ତାଙ୍କୁ ସାହାଏ ଖ୍ୱାରିଜିମ୍ କୁହାଯାଏ। ମାମୁଦଙ୍କ ସହିତ ଆସିଥିଲେ। ତାରିଖୁଲ ହିନ୍ଦ ସେ ଲେଖିଛନ୍ତି। କିଏ? ଆଲବିରୁନି। ନେକ୍ସଟ କ୍ୱେଶ୍ଚନକୁ ଯିବା। ସୁଲତାନୀ ଶାସନରେ ପୋଲିସ ବିଭାଗରେ କିଏ ମୁଖ୍ୟ ଥିଲେ? ଯେଉଁ ସମୟରେ ସୁଲତାନୀ ଶାସନ ଥିଲା, ପୋଲିସ ବିଭାଗର ମୁଖ୍ୟ ଥିଲେ କୋତୱାଲ। କୋତୱାଲ ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଯେଉଁମାନେ ବି 7 ନମ୍ବର ଆନ୍ସର୍ ଏ ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଠିକ୍ ହେଲା, ନେକ୍ସଟ ଦେଖିବା, ଆକବର କାହିଁକି ଇବାଦତଖାନା ପ୍ରତିଷ୍ଠା କରିଥିଲେ? ତାହେଲେ ଇବାଦତଖାନା ପ୍ରତିଷ୍ଠା କରିବାର କାରଣ କ'ଣ? ନୃତ୍ୟ ଗୀତ ପାଇଁ, ଧର୍ମ ଚର୍ଚ୍ଚା ପାଇଁ, ରାଣୀଙ୍କ ପାଇଁ ନା ଦରବାର ପାଇଁ? ହେଲେ ଆକବର ଇବାଦତ କରିବାକୁ ଅର୍ଥାତ୍ ଧର୍ମ ଚର୍ଚ୍ଚା କରିବାକୁ ଇବାଦତଖାନା କରିଥିଲେ। ନିହାତି ଭାବରେ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନାନା ସାହେବ କିଏ? ଝାନ୍ସୀର ଯୁବରାଜ, ଦ୍ୱିତୀୟ ବାଜିରାଉଙ୍କର ପୋଷ୍ୟ ପୁତ୍ର, ବିହାରର ରାଜା ନା ମରହଟ୍ଟା ଶାସକ? ଆନ୍ସର୍ ନିହାତି ଭାବରେ ଦିଅନ୍ତୁ, ନାନା ସାହେବ କିଏ ଥିଲେ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଦ୍ୱିତୀୟ ବାଜିରାଉଙ୍କର ପୋଷ୍ୟ ପୁତ୍ର ଥିଲେ। ହେଲା, ଦ୍ୱିତୀୟ ବାଜିରାଉଙ୍କର ପୋଷ୍ୟ ପୁତ୍ର ଥିଲେ ଆପଣଙ୍କର ନାନା ସାହେବ। ଦେଖନ୍ତୁ, ୟାଙ୍କର ଅସୁବିଧା କ'ଣ ହେଇଥିଲା ନା ରାଜସ୍ୱ ଲୋପ ନୀତି ଯେଉଁ ଅଂଗ୍ରେଜମାନେ କରିଥିଲେ, ତାହେଲେ ଇଂରେଜର ରାଜସ୍ୱ ଲୋପ ନୀତି ଦ୍ୱାରା ତାଙ୍କୁ ପୈତୃକ ଉପାଧି ଓ ଆର୍ଥିକ ଭତ୍ତାରୁ ବଞ୍ଚିତ କରାଗଲା। କାହିଁକି ନା ସେ ପୋଷ୍ୟ ପୁତ୍ର ଥିଲେ କାହାର ନା ଆପଣଙ୍କର ଦ୍ୱିତୀୟ ବାଜିରାଉଙ୍କର। ବୁଝିହେଲା? ନିହାତି ଭାବରେ ୟାକୁ ମନେ ରଖିବେ। 1857ର ଯେଉଁ ବିଦ୍ରୋହ ହୋଇଥିଲା, ସେଥିରେ ସେ କାନପୁରଠାରେ ୟାର ନେତୃତ୍ୱ ନେଇଥିଲେ, କାନପୁର। ଓକେ, ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। ଝାନ୍ସୀରୁ ନେଇଥିଲେ ଝାନ୍ସୀ ରାନୀ ଲକ୍ଷ୍ମୀବାଇ। ନେକ୍ସଟ ଦେଖିବା, କାହାକୁ ଭାରତୀୟ ରେଳପଥର ଜନକ ରୂପେ ଅଭିହିତ କରାଯାଏ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଲର୍ଡ଼ ଡେଲହାଉଜି। ଓକେ, ଲର୍ଡ଼ ଡେଲହାଉଜି ହିଁ ଭାରତରେ ରେଳପଥ ଷ୍ଟାର୍ଟ କରିଥିଲେ। କର୍ଣ୍ଣୱାଲିସ୍ ଯଦି ଦେଖିବା, ତାହେଲେ ଚିରସ୍ଥାୟୀ ବନ୍ଦୋବସ୍ତ କରିଥିଲେ ସେ 1793ରେ, 1793ରେ। ନିହାତି ଭାବରେ ମନେ ରଖିବେ। ନେକ୍ସଟ ଦେଖିବା, ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା କେବେ ଆସିଥିଲେ? ଆନ୍ସର୍ ହେଇଯିବ ଆପଣଙ୍କର 1921 ମସିହାରେ ପ୍ରଥମ ଥର ପାଇଁ ଗାନ୍ଧିଜୀ ଓଡ଼ିଶା ଆସିଥିଲେ, ଯେଉଁ ସମୟରେ ଆପଣଙ୍କର ଅସହଯୋଗ ଆନ୍ଦୋଳନ ଚାଲୁ ରହିଥିଲା। ନେକ୍ସଟ ଦେଖିବା, ପ୍ରଥମ ଗୋଲଟେବୁଲ ବୈଠକରେ କେଉଁ ଓଡ଼ିଆ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ? ଠିକ୍ ହେଲା, ପ୍ରଥମ ଯେତେବେଳେ ଗୋଲଟେବୁଲ ବୈଠକ ହେଇଥିଲା, ହେଲା, ସେ ସମୟରେ ହେଲା କିଏ, କେଉଁ ଓଡ଼ିଆ ପ୍ରଥମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଁ ଦାବି କରିଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ, ଶ୍ରୀରାମଚନ୍ଦ୍ର ଭଞ୍ଜ ନା କୃଷ୍ଣଚନ୍ଦ୍ର ଭଞ୍ଜ? ଆନ୍ସର୍ ହେବ ଆପଣଙ୍କର ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ। ଇଏ ହିଁ କରିଥିଲେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଦାବି। ନେକ୍ସଟ ଦେଖିବା, ଭାରତର ପ୍ରଥମ ଜନଗଣନା ହେଲା କେବେ ଉଦ୍ୟମ କରାଯାଇଥିଲା? ମାନେ କେବେ କୁହାଗଲା କି ପ୍ରଥମେ ଜନଗଣନା ହେବ ବୋଲି? 1872, 1875, 1879 ନା 1872? ଏଠି 73 କରିଦିଅନ୍ତୁ, ରିପିଟ୍ ହେଇଯାଇଛି। ହଁ, ଆନ୍ସର୍ ହେବ 1872। 1872 ମସିହାରେ ପ୍ରଥମ ଜନଗଣନା ପାଇଁ ଉଦ୍ୟମ କରାଯାଇଥିଲା। ନେକ୍ସଟ ଦେଖିବା, ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ, ତାପରେ ହେଲା ରାଧାନାଥ ରାୟ ନା ମଧୁସୂଦନ ଦାସ? ଉତ୍କଳ ଦୀପିକାର କିଏ ସମ୍ପାଦକ ଥିଲେ? ଦେଖନ୍ତୁ, ଉତ୍କଳ ଦୀପିକା ହେଉଛି ଓଡ଼ିଶାର ପ୍ରଥମ ୱିକଲି ନ୍ୟୁଜ୍ ପେପର, ଯେଉଁଟାକୁ କରିଥିଲେ ଗୌରୀଶଙ୍କର ରାୟ। ଆଉ ୟାଙ୍କୁ କୁହାଯାଏ କର୍ମବୀର। ହେଲା, କର୍ମବୀର ଗୌରୀଶଙ୍କର ରାୟ। ୟାକୁ 1866 ମସିହାରେ ଏଇଟା ହେଇଥିଲା ଆପଣଙ୍କର ଉତ୍କଳ ଦୀପିକା। ଠିକ୍ ହେଲା, ଫକୀରମୋହନ ସେନାପତି ଆପଣଙ୍କର ୟାକୁ ବ୍ୟାସକବି କୁହାଯାଏ। ନିହାତି ଭାବରେ ୟାକୁ ମନେ ରଖିବେ। ଠିକ୍ ହେଲା, ତେଣୁ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, ଗୌରୀଶଙ୍କର ରାୟ। ଯଦି ଆପଣଙ୍କୁ ଦୈନିକ ନ୍ୟୁଜ୍ ପେପର କଥା ପଚାରେ, ସେଇଟା ହେଇଯିବ ଦୈନିକ ଆଶା। ନେକ୍ସଟ ଦେଖିବା, ଭାରତର ନାଗରିକମାନଙ୍କର ମୌଳିକ କର୍ତ୍ତବ୍ୟ ସଂଖ୍ୟା କେତେ? ହେଲା, ଫଣ୍ଡାମେଣ୍ଟାଲ ଡ୍ୟୁଟି ଟୋଟାଲ କେତେଟା ଅଛି?
ଆନ୍ସର୍ ହେଇଯିବ 11ଟି। ହେଲା, ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆମେ ରୁଷିଆର ସମ୍ବିଧାନରୁ ନେଇଛେ। ଯଦି ଆପଣଙ୍କୁ ଦେଇଥାନ୍ତା ମୌଳିକ ଅଧିକାର, ତାହେଲେ ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ ସେଟା ଆମେ ଆମେରିକାରୁ ନେଇଛେ। ଏଇଟା ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ ଦେଖିବା, ଶ୍ରାବସ୍ତି କେଉଁ ରାଜ୍ୟର ରାଜଧାନୀ ଥିଲା? ତାହେଲେ ଶ୍ରାବସ୍ତି ଯଦି କହିବା, ତାହେଲେ ସରଜୁ ନଦୀ କୋଶଳକୁ ଦୁଇ ଭାଗ କରେ, ଉତ୍ତର କୋଶଳ ଆଉ ଦକ୍ଷିଣ କୋଶଳ। ଉତ୍ତର କୋଶଳର ରାଜଧାନୀର ନାଁ ଥିଲା ଶ୍ରାବସ୍ତି ଆଉ ଦକ୍ଷିଣ କୋଶଳର ରାଜଧାନୀ ନାଁ ଥିଲା କୁଶବତୀ। ଓକେ, ନେକ୍ସଟ ଦେଖିବା, ଫ୍ରାଙ୍କୋଇସ୍ ବର୍ନିୟର କେଉଁ ମୋଗଲ ସମ୍ରାଟଙ୍କ ସମୟରେ ଭାରତକୁ ଆସିଥିଲେ? ଆନ୍ସର ଆପଣଙ୍କ କ୍ୱେଶ୍ଚିନ୍ ଅଛି ଫ୍ରାଙ୍କୋଇସ୍ ବର୍ନିୟର ରିଲେଟେଡ୍ ଆନ୍ସର କ'ଣ ହେବ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ବାବର, ଆକବର, ଜାହାଙ୍ଗୀର ନା ଶାହଜାହାଁ? ତାହେଲେ ଫ୍ରାଙ୍କୋଇସ୍ ବର୍ନିୟର ଆପଣଙ୍କର ଶାହଜାହାନଙ୍କ ସମୟରେ ଭାରତକୁ ଆସିଥିଲେ। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର। ଦେଖନ୍ତୁ, ଏଇ ଯେଉଁ ଫ୍ରାଙ୍କୋଇସ୍ ବର୍ନିୟର ଅଛନ୍ତି, ସେ ଜଣେ ଫରାସୀ ଥିଲେ। ଓକେ, ଫରାସୀରୁ ବିଲଙ୍ଗ କରୁଥିଲେ, ଫରାସୀ ଡାକ୍ତର ଗୋଟେ ଥିଲେ, ତା ସହିତ ଐତିହାସିକ ଦାର୍ଶନିକ ମଧ୍ୟ ଥିଲେ। ତାଙ୍କର ଗୋଟେ ପୁସ୍ତକ ଅଛି, ତା ନାଁ ମନେ ରଖନ୍ତୁ, ମୋଗଲ ସାମ୍ରାଜ୍ୟରେ ଭ୍ରମଣ। ହେଲା, ନିହାତି ଭାବରେ ମନେ ରଖିବେ, ଫ୍ରାଙ୍କୋଇସ୍ ବର୍ନରଙ୍କର ଗୋଟେ ବହି ଯେଉଁଟା ବହୁତ ଫେମସ୍ ଅଛି, ତା ନାଁ ହେଉଛି ମୋଗଲ ସାମ୍ରାଜ୍ୟରେ ଭ୍ରମଣ। ସେଥିରେ ସେ ମୁଖ୍ୟତଃ ଦାରା ଆଉ ଔରଙ୍ଗଜେବଙ୍କ ବିଷୟରେ ଲେଖିଛନ୍ତି। ଦାରା ମନେ ରଖିବେ, ଦାରା ଆଉ ଔରଙ୍ଗଜେବ। ଠିକ୍ ଅଛି। ତାହେଲେ ଦାରା ଔରଙ୍ଗଜେବଙ୍କ ବିଷୟରେ ସେ କେଉଁ ପୁସ୍ତକରେ ଲେଖିଛନ୍ତି? ମୋଗଲ ସାମ୍ରାଜ୍ୟରେ ଭ୍ରମଣ। ତାହେଲେ ତାଙ୍କର ଯେଉଁ ପୁସ୍ତକ ଥିଲା, ସେ ଯେଉଁ ମୋଗଲ ସାମ୍ରାଜ୍ୟରେ ଭ୍ରମଣ କରିଥିଲେ, ସେଠି ପର୍ଯ୍ୟବେକ୍ଷଣ କରି ବହୁତ ସାରା ଜିନିଷ ଦେଖିଥିଲେ, ତାହେଲେ ତା ଉପରେ ସେ ଆଧାରିତ ଥିଲା। ଆଉ ଯେଉଁ ଫ୍ରାନ୍ସିସ୍ ବର୍ନିୟର ରହିଲେ, ଇଏ କ'ଣ କରିଥିଲେ ନା ଫରାସୀ ଥିଲେ ଆଉ ବର୍ନିୟରର ଜୋଭ ନାମକ ଜାଗାରେ ସେ ଜନ୍ମ ହୋଇଥିଲେ। ଜୋଭ ମନେ ରଖିବେ, ଜୋଭ ହେଲା, ଗୋଟେ କୃଷକ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତା ସହିତ ଆମେ ଯଦି ଦେଖିବା, ତାହେଲେ 1858ରେ ଭାରତରେ ସେ ଆସିଥିଲେ। 1658ରେ, ସରି, 1658ରେ, 58, 1658ରେ ସେ ଭାରତରେ ପ୍ରବେଶ କରିକି ମୋଗଲ ଦରବାରରେ ସେ ଡାକ୍ତର ଭାଇକି ଥିଲେ। ଠିକ୍ ହେଲା। ଆଉ ସେ ସମୟରେ ସେ ମୋଗଲ ସାମ୍ରାଜ୍ୟକୁ ଗୋଟେ ଭିକାରୀ ଆଉ ବର୍ବରମାନଙ୍କର ରାଜ୍ୟ ରୂପେ ସେ ଲେଖିଛନ୍ତି। ହେଲା, ନିହାତି ଭାବରେ ଏଇଟାକୁ ମନେ ରଖିବେ। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ମୁଖ୍ୟ ଆଧାର କ'ଣ ଥିଲା? ପରିବାର, ଗ୍ରାମ, କୂଳ ନା ନଗର? ତାହେଲେ ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ସବୁଠୁ ମୁଖ୍ୟ ଆଧାର ଥିଲା ପରିବାର। ଠିକ୍ ହେଲା। ନିହାତି ଭାବରେ ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, କିଏ ନଟପୁତ୍ର ନାମରେ ପରିଚିତ ଥିଲେ? ନଟପୁତ୍ର କାହାକୁ କୁହାଯାଏ? ବର୍ଦ୍ଧମାନ ମହାବୀର, ଗୌତମ ବୁଦ୍ଧ, ରିଷଭନାଥ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ? ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ନଟପୁତ୍ର କୁହାଯାଉଥିଲା ବର୍ଦ୍ଧମାନ ମହାବୀରକୁ। ଠିକ୍ ହେଲା। ନିହାତି ଭାବରେ ଏଟାକୁ ମନେ ରଖିବେ, ବର୍ଦ୍ଧମାନ ମହାବୀରକୁ ନଟପୁତ୍ର କୁହାଯାଏ, ତା ସହିତ ଜିନ୍ ମଧ୍ୟ କୁହାଯାଏ। ଠିକ୍ ହେଲା, ଜିନ୍ କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ। କାହିଁକି କୁହାଯାଏ ନା ସମସ୍ତ କାମନା, ବାସନା, ଆସକ୍ତି ତଥା ଇନ୍ଦ୍ରିୟକୁ ସେ ଜୟ କରିଥିଲେ ବୋଲି ତାଙ୍କୁ ଜିନ୍ କୁହାଯାଏ। ତା ସହିତ ଆଉ ଗୋଟେ କ୍ୱେଶ୍ଚନ୍ ମନେ ରଖିବେ ନା ମହାବୀର ଯେଉଁ ଦିବ୍ୟ ଜ୍ଞାନ ଲାଭ କରିଥିଲେ, ତାପରେ ତାଙ୍କୁ କେବଲିନ୍ କୁହାଯାଉଥିଲା। କେବଲିନ୍, ଓକେ, ବା ସର୍ବଜ୍ଞ। କେବଲିନ୍ର ଅର୍ଥ ହେଲା ସର୍ବଜ୍ଞ ବା ସର୍ବଦ୍ରଷ୍ଟା। କେବଲିନ୍ ନିହାତି ଭାବରେ ୟାକୁ ମନେ ରଖିବେ। ଇଏ ଏଇଟା ମହାବୀରକୁ କେବଲିନ୍ କୁହାଯାଏ, ନଟପୁତ୍ର କୁହାଯାଏ, ତା ସହିତ କ'ଣ କୁହାଯାଏ? ଜିନ୍ କୁହାଯାଏ। ନେକ୍ସଟ ଦେଖିବା, ରିହାଲା ପୁସ୍ତକର ରଚୟିତା କିଏ? ଅଲ ବେରୁନି, ଇବନ ବତୁତା, ଇତ୍ ସିଂ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନିହାତି ଭାବରେ ଆନ୍ସର ଦିଅନ୍ତୁ। ଅଲ୍ ରେହଲା ଯେଉଁ ପୁସ୍ତକ ଅଛି, ତାର ଲେଖକ ଥିଲେ ଇବନ ବତୁତା। ଇବନ ବତୁତା, ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ଦେଖନ୍ତୁ, ଏ ଯେଉଁ ଇବନ ବତୁତା ଥିଲେ, ତାଙ୍କର ରିଅଲ୍ ନାଁ ଥିଲା ଆବୁ ଅବଦୁଲ୍ଲା ମହମ୍ମଦ। ମନେ ରଖିବେ, ଆବୁ ଅବଦୁଲ୍ଲା ମହମ୍ମଦ। ନିହାତି ଭାବରେ ମନେ ରଖିବେ, ଇଏ 1304 ମସିହାରେ, 1304 ମସିହା ଆପଣଙ୍କର ଫେବୃଆରୀ ମାସ 24 ତାରିଖରେ ମରକ୍କୋରେ, ହେଲା, ମରକ୍କୋରେ ତାଞ୍ଜିଆର ଠାରେ ଜନ୍ମଗ୍ରହଣ କରିଥିଲେ। ମରକ୍କୋ ମନେ ରଖିବେ କେବଳ। ଠିକ୍ ହେଲା। ଏଇ ଯେଉଁ ରିହାଲା ପୁସ୍ତକ ଅଛି, ସେଇ ପୁସ୍ତକ ଆପଣଙ୍କର ଯେଉଁ ଇବନ ବତୁତା ଲେଖିଥିଲେ ଦିଲ୍ଲୀର ସମ୍ରାଟ ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ। କାହା ବିଷୟରେ ଏଥିରେ ଅଛି? ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକ, ଏଇଟା ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାହା ବିଷୟରେ ସେ ଲେଖିଛନ୍ତି ୟା ଦେହରେ? ତୁଗଲକ। ଠିକ୍ ହେଲା। ଅଲ୍ ରେହଲା ପୁସ୍ତକରେ ଆପଣଙ୍କର ଇବନ ବତୁତା ଦିଲ୍ଲୀର ସମ୍ରାଟ ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ ଲେଖାଇଥିଲେ। ଆଉ ଏଇଟା କେଉଁ ଭାଷାରେ ଲେଖା ହେଇଛି ଯଦି ପଚାରେ, ତାହେଲେ ସେଇଟା ହେଇଯିବ ଅରବୀ ଭାଷାରେ ଲେଖା ହେଇଥିଲା। ହେଲା, ଆରବିକ ଭାଷାରେ ଲେଖାଯାଇଥିଲା। ଆଉ ଏଇ ଯେଉଁ ଇବନ ବତୁତା ଥିଲେ, ତାଙ୍କର ବିଜ୍ଞତାରେ ମୁଗ୍ଧ ହୋଇ ତାଙ୍କୁ ତୋଗଲକ ସମ୍ରାଟ ଯେଉଁ ମହମ୍ମଦ ବିନ୍ ତୁଗଲକ ଥିଲେ, ତାଙ୍କୁ ସେ ଦିଲ୍ଲୀର କାଜି ପଦବୀ ଦେଇଥିଲେ। କାଜି ପଦବୀ ହେଲା, କାଜି ପଦବୀ ଦେଇଥିଲେ କାହାକୁ? ଇବନ ବତୁତାକୁ ମହମ୍ମଦ ବିନ୍ ତୁଗଲକ ଦେଇଥିଲେ। ଠିକ୍ ହେଲା। ଆଉ ସେ ମହମ୍ମଦ ବିନ୍ ତୁଗଲକ ୟାଙ୍କୁ ଚୀନ ଶାସକ ଦରବାରକୁ ରାଷ୍ଟ୍ର ଦୂତ ରୂପରେ ମଧ୍ୟ ପଠାଇଥିଲେ। ନିହାତି ଭାବରେ ୟାଙ୍କୁ ମନେ ରଖିବେ। ହେଲା, ନେକ୍ସଟ ଦେଖିବା, ଗୌତମ ବୁଦ୍ଧଙ୍କର ସଂସାର ତ୍ୟାଗ କରୁଥିବା ଦୃଶ୍ୟ ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଛି? ତାହେଲେ ଯେଉଁ ଗୌତମ ବୁଦ୍ଧଙ୍କର ସଂସାର ତ୍ୟାଗ, ସେଇଟା 17 ନମ୍ବର ଗୁମ୍ଫାରେ ଅଛି। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଅଣ ମୁସଲମାନମାନଙ୍କ ଠାରୁ ଆଦାୟ ହେଉଥିବା ଭୂମି କରକୁ କ'ଣ କୁହାଯାଏ? ଖାସ୍, ଜାକାତ, ଖାରଜ ନା ଜିଜିଆ? ତାହେଲେ ଅଣ ମୁସଲମାନଙ୍କୁ ଆଦାୟ କରୁଥିବା ଭୂମି କର ପଚାରିଛି, ତୀର୍ଥକର ନୁହେଁ। ତୀର୍ଥକର ହେଲେ ଆମେ ଜିଜିଆ ସହିତ ଯାଇଥାନ୍ତେ। ଆନ୍ସର୍ ହେଇଯିବ ଏଇଟା ଖାରଜ, ଅପସନ୍ ସି ହେଲା। ନେକ୍ସଟ ଦେଖିବା, ସାନ୍ତାଳ ବିଦ୍ରୋହ କେଉଁ ନାମରେ ପରିଚିତ? ଗୁଲ, ମେଳି, ହୁଲ ନା ଗୁଲାନ? ତାହେଲେ ସାନ୍ତାଳ ବିଦ୍ରୋହକୁ କ'ଣ କୁହାଯାଏ? ଆନ୍ସର୍ ହେବ ହୁଲ। ହେଲା, ସାନ୍ତାଳ ବିଦ୍ରୋହ ହୁଲ ନାମରେ ପରିଚିତ ଥିଲା, ହୁଲ, ଅପସନ୍ ସି। ଜୟୀ ରାଜଗୁରୁ କିଏ ଥିଲେ? ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ମନ୍ତ୍ରୀ, ବକ୍ସି ଜଗବନ୍ଧୁଙ୍କ ସେନାପତି, ପୁରୀର ଗଜପତି ନା ସନ୍ନ୍ୟାସୀମାନଙ୍କର ନେତା? ତାହେଲେ ଜୟୀ ରାଜଗୁରୁ ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ ଥିଲେ। ତେଣୁ ଆନ୍ସର୍ ହେଇଯିବ option number A. Next question, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଆନ୍ସର୍ ହେଇଯିବ ସାର୍ ଜନ୍ ଅଷ୍ଟିନ୍ ଅବାକ୍। ଓକେ, ସାର୍ ଜନ୍ ଅଷ୍ଟିନ୍ ଅବାକ୍ ଥିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ଗଭର୍ଣ୍ଣର ଜେନେରାଲ। ନେକ୍ସଟ ଦେଖିବା, ମାହାଲୱାରୀ ଭୂ ବନ୍ଦୋବସ୍ତରେ ଜମିର ବଣ୍ଟନ କିଏ କରୁଥିଲା? ତାହେଲେ ଯେଉଁ ମାହାଲୱାରୀ ବ୍ୟବସ୍ଥା ଥିଲା, ସେଥିରେ ଜମିର ବଣ୍ଟନ କରାଯାଉଥିଲା, ତାର ବଣ୍ଟନ କିଏ କରୁଥିଲା? କମ୍ପାନୀ କରୁଥିଲା, ଗ୍ରାମ ମୁଖ୍ୟ କରୁଥିଲା ନା ଜମିଦାର ବା ମିଳିତ ଗୋଷ୍ଠୀ ନା ଜିଲ୍ଲା ପ୍ରଶାସନ? 26 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ତାହେଲେ ଏଇଟା ଆନ୍ସର୍ ହେଇଯିବ ଜମିଦାର ବା ମିଳିତ ଗୋଷ୍ଠୀ ମାହାଲୱାରୀ ଭୂ ବନ୍ଦୋବସ୍ତରେ ଜମିର ବଣ୍ଟନ କରୁଥିଲେ। କେବେ ଇଂଲଣ୍ଡ ପାର୍ଲିଆମେଣ୍ଟ ଭାରତ ଶାସନ ଆଇନ ପ୍ରଣୟନ କରିଥିଲା? ଇଂଲଣ୍ଡର ପାର୍ଲିଆମେଣ୍ଟ 1858 ମସିହାରେ, 1858 ମସିହାରେ କ'ଣ କରିଥିଲା ନା ଭାରତ ଶାସନ ଆଇନ ପ୍ରଣୟନ କରିଥିଲା, ଅପସନ୍ ସି। ନେକ୍ସଟ ଦେଖିବା, କେଉଁ ସୁଫି ସନ୍ଥ ଈଶ୍ୱରଙ୍କ ପ୍ରିୟ ବୋଲି ଆଖ୍ୟା ଲାଭ କରିଥିଲେ? ହେଲା, ନିହାତି ଭାବରେ ୟାର ଆନ୍ସର୍ କମେଣ୍ଟ ବକ୍ସରେ ଜଣାଇବେ। ଅପସନ୍ ରହିଛି ଶେଖ ରେହମାନ, ନିଜାମୁଦ୍ଦିନ ଔଲିଆ, ଶେଖ ସଲିମ ନା ଜକରିଆ। ତାହେଲେ ଆନ୍ସର୍ ହେଇଯିବ ନିଜାମୁଦ୍ଦିନ ଔଲିଆ। ନିଜାମୁଦ୍ଦିନ ଔଲିଆଙ୍କୁ ଈଶ୍ୱରଙ୍କର ପ୍ରିୟ ବୋଲି କହୁଥିଲେ। କେଉଁମାନେ କହୁଥିଲେ? ତାଙ୍କର ଭକ୍ତମାନେ। ନିହାତି ଭାବରେ ମନେ ରଖିବେ, ତାଙ୍କର ଭକ୍ତମାନେ କହୁଥିଲେ। ତାହେଲେ ତାଙ୍କ ଭକ୍ତମାନେ ତାଙ୍କୁ ଈଶ୍ୱରଙ୍କ ପ୍ରିୟ କାହିଁକି କହୁଥିଲେ ନା ସାଂସାରିକ ଆସକ୍ତିରୁ ମୁକ୍ତି ଲାଭ କରିବା ପାଇଁ ସେ ସବୁବେଳେ ତାଙ୍କର ଶିଷ୍ୟମାନଙ୍କୁ ବୁଝାଉଥିଲେ। ସେଥିପାଇଁ ତାଙ୍କ ଶିଷ୍ୟମାନେ ତାଙ୍କୁ ଭକ୍ତମାନେ ତାଙ୍କୁ ଈଶ୍ୱରଙ୍କ ପ୍ରିୟ ବୋଲି କହୁଥିଲେ। ନିହାତି ଭାବରେ ୟାକୁ ମନେ ରଖିବେ। ଏଇ ଯେଉଁ ରହିଲେ ନିଜାମୁଦ୍ଦିନ ଔଲିଆ, ସେ ସୁଫି ସନ୍ଥ ବାବା ଫରିଦ, ଯେଉଁ ବାବା ଫରିଦ ଥିଲେ, ସୁଫି ସନ୍ଥ ବାବା ଫରିଦ, ଠିକ୍ ହେଲା, ସେଇ ବାବା ଫରିଦଙ୍କର ସେ ପ୍ରିୟ ଶିଷ୍ୟ ଥିଲେ ନିଜାମୁଦ୍ଦିନ ଔଲିଆ। ଠିକ୍ ହେଲା, ନିହାତି ଭାବରେ ୟାକୁ ମନେ ରଖିବେ। ଆଉ ତାଙ୍କ ଜନ୍ମସ୍ଥାନ ମନେ ରଖିବେ ବାଦାଉନ। ହେଲା, ବାଦାଉନ ଠାରେ ନିଜାମୁଦ୍ଦିନ ଔଲିଆ ଜନ୍ମଗ୍ରହଣ କରିଥିଲେ 1236 ଖ୍ରୀଷ୍ଟାବ୍ଦରେ। ଠିକ୍ ହେଲା, ଆଉ ଇଏ ମାନବବାଦ ଥିଲା, ମାନବତାବାଦ ତାଙ୍କର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ତେଣୁ ସେ କହିଛନ୍ତି ମାନବ ଜାତି ପ୍ରତି ପ୍ରେମ ଈଶ୍ୱରଙ୍କର ପ୍ରେମ। ଠିକ୍ ହେଲା, ନେକ୍ସଟ ଦେଖିବା, ଇଂରେଜମାନେ ପ୍ରଥମେ କେଉଁଠାରେ ଶୈଳନିବାସ ସ୍ଥାପନ କରିଥିଲେ? ଇଜି କ୍ୱେଶ୍ଚିନ୍ ଅଛି। ଦାର୍ଜିଲିଂ, ମାଉଣ୍ଟ ଆବୁ, କୁଲ୍ଲୁ ମନାଲି ନା ସିମଲା? ତାହେଲେ ଆନ୍ସର୍ ହେଇଯିବ ସିମଲା, ଅପସନ୍ ଡି। ଲାଷ୍ଟ କ୍ୱେଶ୍ଚିନ୍, ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? ଅଶୋକ, ବିନ୍ଦୁସାର, ଖାରବେଳ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ? ଆନ୍ସର୍ ନିହାତି ଭାବରେ କମେଣ୍ଟ ବକ୍ସରେ ଦେବେ। ଆନ୍ସର୍ ହେଇଯିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପସନ୍ ଡି ହେବ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା, ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ଏଇ ଯେଉଁ ଥିଲା ମୌର୍ଯ୍ୟ ବଂଶ, ସେଇଟା ଅର୍ଥଶାସ୍ତ୍ର ଉପରେ ଚାଲୁଥିଲା। ଅର୍ଥଶାସ୍ତ୍ର ହେଲା, ଅର୍ଥଶାସ୍ତ୍ର ଯେଉଁଟାକି ଲେଖିଥିଲେ କୌଟଲ୍ୟ। ଠିକ୍ ହେଲା, ଯେଉଁ କୌଟଲ୍ୟଙ୍କ ଅର୍ଥଶାସ୍ତ୍ର ଥିଲା, ସେଥିରେ ସଂଜ୍ଞା ମାନେ ରାଷ୍ଟ୍ର କ'ଣ ହେଲା, ରାଷ୍ଟ୍ରର ସଂଜ୍ଞା, ଗଠନ, ଶାସନ, ଇଏ ସବୁ ବିଷୟରେ ସବୁ ଲେଖା ହେଇଥିଲା। ତାକୁ ହିଁ ଫଲୋ କରାଯାଉଥିଲା ମୌର୍ଯ୍ୟ ବଂଶରେ। ଠିକ୍ ହେଲା, ଏଟାକୁ ନିହାତି ଭାବରେ ମନେ ରଖିବେ। ସେଥିରେ ସେ କହିଛନ୍ତି ମାନେ ସାତୋଟି ମୁଖ୍ୟ ଉପାଦାନ ହେଲା, ଗୋଟେ ହେଲା ସ୍ୱାମୀ, ଅମାତ୍ୟ, ଜନପଦ, ଦୁର୍ଗ, କୋଷ, ସେନା ଓ ମିତ୍ର। ନିହାତି ଭାବରେ ୟାକୁ ଧ୍ୟାନ ଦେବେ। ଏଇଟା ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମନେ ରଖିବେ। ଅର୍ଥଶାସ୍ତ୍ର ଉପରେ ତାଙ୍କର ଶାସନ ଚାଲୁଥିଲା। ଓକେ, ତାହେଲେ 30 କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଯେଉଁଟା ସୋସିଆଲ୍ ଷ୍ଟଡ଼ିଜ୍ରୁ ଥିଲା। ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର୍ କରିଛନ୍ତି, ନିହାତି ଭାବରେ ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ପ୍ଲେଲିଷ୍ଟ ଭିଜିଟ୍ କରିଯାଆନ୍ତୁ, ବହୁତ ସାରା କ୍ଲାସ୍ ହେଇଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ରେଗୁଲାର ବେସିସ୍ରେ କ୍ଲାସ୍ କରିବା ପାଇଁ। ଧନ୍ୟବାଦ। ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର କଟି ତଟରୁ ତଳକୁ ଲମ୍ବିଥିବା ପୋଷାକକୁ କ'ଣ କୁହାଯାଏ? ନିବି, ଅଧିବାସ, ପରିଧାନ ନା ଅନ୍ତଃବସ୍ତ୍ର? ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ 1 ନମ୍ବର ଆନ୍ସର୍ କ'ଣ ହେବ। ତାହେଲେ ବୈଦିକ ଯୁଗର ପୋଷାକ କଥା ଏଠି ପଚାରିଛି। ହେଲା, ବୈଦିକ ଯୁଗରେ ଆର୍ଯ୍ୟମାନେ ଯେଉଁ ପୋଷାକ ପିନ୍ଧୁଥିଲେ, ତାର କଟି ତଟରୁ ତଳକୁ ଲମ୍ବିଥିବା ପୋଷାକ କଥା ପଚରାଯାଇଛି, ତାକୁ କ'ଣ କୁହାଯାଏ? ହେଲେ ମୁଁ ଆନ୍ସର୍ କହିବାକୁ ଯାଉଛି, ତାକୁ କୁହାଯାଏ ନିବି, ଅପସନ୍ ଏ।
ଠିକ୍ ହେଲା। ଦେଖନ୍ତୁ, ଏଇ ଯେଉଁ ଆର୍ଯ୍ୟମାନେ ସେ ସମୟରେ ବହୁତ ସୁନ୍ଦର ପୋଷାକ ପିନ୍ଧୁଥିଲେ ଆଉ ତାଙ୍କ ପୋଷାକ ବେସିକାଲି କାର୍ପାସ ଆଉ ପଶମରେ ତିଆରି ହେଇଥିଲା। ଏଇଟା ଆପଣ ମନେ ରଖିବେ। କେଉଁଥିରୁ ତିଆରି ହେଉଥିଲା? କାର୍ପାସ ଆଉ ପଶମ, ହେଲା, ଉଲ୍ର। ତା ସହିତ ଆମେ ଯଦି ଦେଖିବା, ତାଙ୍କର ରହିଲା ଯେଉଁ ବସ୍ତ୍ର, ସେଇଟା ମୁଖ୍ୟତଃ ତିନି ଭାଗରେ ବିଭକ୍ତ ଥିଲା। ତିନି ଭାଗରେ, ତିନିଟା ପାର୍ଟ ଥିଲା ତାଙ୍କର ବସ୍ତ୍ରର। ଠିକ୍ ହେଲା। ଶରୀରର ଯେଉଁ ଉପରି ଭାଗର ବସ୍ତ୍ର ଥିଲା, ତାକୁ ପରିଧାନ କହୁଥିଲେ, ପରିଧାନ ବା ଆଉ ଗୋଟେ ତାର ନାଁ ହେଉଛି ବାସ। ହେଲା, ବାସ ବା ପରିଧାନ ବା ଆପଣ ଉତ୍ତରୀୟ କହିପାରିବେ। ଠିକ୍ ହେଲା, ଉତ୍ତରୀୟ। ଏଇଟା ଥିଲା ତାଙ୍କର, ଆର୍ଯ୍ୟମାନଙ୍କ କଥା କୁହାଯାଉଛି। ହେଲା, ବୈଦିକ ଯୁଗରେ ଯେଉଁ ଆର୍ଯ୍ୟମାନେ ଥିଲେ, ତାଙ୍କର ଯେଉଁ ପୋଷାକ ହେଉଥିଲା, ସେଇଟା ତିନି ଭାଗରେ ବିଭକ୍ତ ଥିଲା। ଯେଉଁ ତାଙ୍କର ଉପରି ଭାଗର ପୋଷାକ ଥିଲା, ତାକୁ କୁହାଯାଉଥିଲା ବାସ ବା ପରିଧାନ ବା ଉତ୍ତରୀୟ। ଏଇଟା ଆପଣ ମନେ ରଖିବେ। ତା ସହିତ ଆପଣଙ୍କର ଯେଉଁ ନିମ୍ନ ଭାଗ, ଯେଉଁଟା ଆପଣଙ୍କୁ ପଚରାଗଲା କି କଟି ତଟରୁ ତଳକୁ ଲମ୍ବିଥିବା ପୋଷାକ, ମାନେ ନିମ୍ନ ଭାଗ ପଚରାଯାଉଛି, ନିମ୍ନ ଭାଗର ବସ୍ତ୍ରକୁ ନିବି ବା ଅନ୍ତରୀୟ କୁହାଯାଉଥିଲା। ଠିକ୍ ହେଲା, ନିବି ହେଲା। ଏବଂ ଶରୀରର ଉପରେ ଯେଉଁ ଆବୃତ ବସ୍ତ୍ର ଥିଲା, ତାକୁ କୁହାଯାଉଥିଲା ଅଧିବାସ। ଠିକ୍ ହେଲା, ନିହାତି ଭାବରେ ଆପଣ ମନେ ରଖିବେ। ଅନ୍ତରୀୟ ଏବଂ ଶରୀରର ଉପରେ ଆବୃତ ବସ୍ତ୍ରକୁ ସେମାନେ କହୁଥିଲେ ଅଧିବାସ। ତାହେଲେ ଆନ୍ସର୍ ହେଇଯିବ ଆମର, ତଳକୁ ଲମ୍ବିଥିବା ପୋଷାକ ହେଉଛି କ'ଣ? ନିବି। ଠିକ୍ ହେଲା। ତା ସହିତ ଉପରି ଭାଗର ବସ୍ତ୍ର ହେଉଛି ପରିଧାନ। ଠିକ୍ ହେଲା। ଆଉ ଉପରେ ଆବୃତ ବସ୍ତ୍ର ଯେଉଁଟା ହେଉଥିଲା, ତାକୁ କହୁଥିଲେ ଅଧିବାସ। ତାହେଲେ ଡାଉଟ୍ କ୍ଲିୟର ହେଲା। ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ। ଯେଉଁମାନେ ବି ଅପସନ୍ ଏ କରୁଥିଲେ, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଋଗ୍ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଉଥିଲା? ହେଲା, ଋଗ୍ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ କୁହାଯାଉଥିଲା, 2 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ, କ୍ଷତ୍ରି, ଭାଗଦୁଘ, ଅକ୍ଷବଦ ନା ସଂଗ୍ରହିତ୍ରୀ? ଋଗ୍ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ କୁହାଯାଉଥିଲା ସଂଗ୍ରହିତ୍ରୀ। ସଂଗ୍ରହିତ୍ରୀ ଅପସନ୍ ଏରେ ଅଛି। ଯେଉଁମାନେ ବି ସଂଗ୍ରହିତ୍ରୀ କହୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ଋଗ୍ବୈଦିକ ଯୁଗରେ କୋଷର ଅଧ୍ୟକ୍ଷଙ୍କୁ କୁହାଯାଉଥିଲା ସଂଗ୍ରହିତ୍ରୀ। ନେକ୍ସଟ ଯିବା। କେଉଁ ନଦୀ କୋଶଳକୁ ଦୁଇ ଭାଗରେ ବିଭକ୍ତ କରେ? ଠିକ୍ ହେଲା, କୋଶଳକୁ କେଉଁ ନଦୀଟି ଦୁଇ ଭାଗରେ ବିଭକ୍ତ କରୁଛି? ନିହାତି ଭାବରେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ଠିକ୍ ହେଲା, ଗୋମତୀ, ସରଜୁ, ଅସି ନା ତମ୍ବା? ଆନ୍ସର୍ ହେବ ଏଠି ସରଜୁ ନଦୀ। ଠିକ୍ ହେଲା, ସରଜୁ ନଦୀ। 3 ନମ୍ବର ଆନ୍ସର୍ ଅପସନ୍ ବି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଠିକ୍ ହେଲା। ଆପଣଙ୍କର ଯେଉଁ କୋଶଳ କୁହାଯାଉଛି, ସେଇଟା କାଶୀ ସୀମାରେ ଅବସ୍ଥିତ ଥିଲା। ହେଲା, ଯେଉଁଟାକି ଆପଣଙ୍କର ଉତ୍ତରପ୍ରଦେଶର ଅଯୋଧ୍ୟା ପାଖାପାଖି ଅଞ୍ଚଳ। ହେଲା, ସରଜୁ ନଦୀ ଦ୍ୱାରା ଏଇଟା କ'ଣ ହେଉଛି ନା ଦୁଇ ଭାଗ ହେଇଯାଉଛି। ଉତ୍ତର କୋଶଳ, ଦେଖନ୍ତୁ, ଯଦି ଆମେ କୋଶଳକୁ ଦେଖିବା, ହେଲା, କୋଶଳ, ତାହେଲେ କୋଶଳକୁ କେଉଁ ନଦୀ ଦୁଇ ଭାଗ କରୁଛି? ସରଜୁ ନଦୀ। ତାହେଲେ ଏଇ ଯେଉଁ ସରଜୁ ନଦୀ ଅଛି, ଇଏ କୋଶଳକୁ ଦୁଇ ଭାଗ କରିଦେଉଛି। ଗୋଟେ ହେଉଛି ଆପଣଙ୍କର ଉତ୍ତର କୋଶଳ, ଠିକ୍ ହେଲା, ଆଉ ଗୋଟେ ହେଲା ଆପଣଙ୍କର ଦକ୍ଷିଣ କୋଶଳ। ଠିକ୍ ହେଲା, ଟିକେ ଧ୍ୟାନ ଦେବେ। ଏଇ ଯେଉଁ ଉତ୍ତର କୋଶଳ ରହିଛି, ତାର ଯେଉଁ କ୍ୟାପିଟାଲ ଥିଲା, ତା ନାଁ ଥିଲା ଶ୍ରୀବସ୍ତି। ହେଲା, ଶ୍ରୀବସ୍ତି। ଆଉ ଏଇ ଯେଉଁ ଦକ୍ଷିଣ କୋଶଳ ରହିଲା, ୟାର ରାଜଧାନୀ ହେଲା କୁଶବତୀ, କୁଶବତୀ। ତାହେଲେ କିଏ ଦୁଇ ଭାଗ କଲା? ଆପଣଙ୍କର କ'ଣ? ସରଜୁ ନଦୀ। ନିହାତି ଭାବରେ ୟାକୁ ମନେ ରଖିବେ। ଠିକ୍ ହେଲା। ଆଉ ଇଏ ଯେଉଁ କୋଶଳ ରାଜ୍ୟ ରହିଲା, ୟାର ଯେଉଁ ରାଜା ଥିଲେ, ତାଙ୍କ ନାଁ ଥିଲା କ'ଣ? ମହାକୋଶଳ। ସେ ବହୁତ ପରାକ୍ରମଶାଳୀ ରାଜା ଥିଲେ ମହାକୋଶଳ। ଆଉ ଏଇ ମହାକୋଶଳଙ୍କର ହିଁ ଝିଅ ଥିଲେ କୋଶଳା ଦେବୀ, ହେଲା, ଯାହାକୁ ମଗଧର ରାଜା ବିମ୍ବିସାର ବିବାହ କରିଥିଲେ। ଏଇଟା ଆପଣ ମନେ ରଖିବେ। ନେକ୍ସଟ ଯିବା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ କେଉଁ ରାଜ୍ୟର ସମୃଦ୍ଧିର ଦିନ ଅନ୍ତ ହୋଇଯାଇଥିଲା? ଷଷ୍ଠ ଶତାବ୍ଦୀ ବେଳକୁ କେଉଁ ରାଜ୍ୟର ଅନ୍ତ ହୋଇଯାଇଥିଲା? ଠିକ୍ ହେଲା, ସମୃଦ୍ଧିର ଦିନ ଅନ୍ତ ହୋଇଯାଇଥିଲା। ତାହେଲେ କ'ଣ ହେବ ଆନ୍ସର୍? କୁରୁ, କାଶୀ, ମଗଧ ନା ସୁରସେନ? ତାହେଲେ ଷଷ୍ଠ ଶତାବ୍ଦୀ ବେଳକୁ ଆପଣଙ୍କର ସମୃଦ୍ଧିର ଅନ୍ତ ଘଟିଥିଲା। 4 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ, ତାପରେ ଆମେ ଡିସ୍କସ୍ କରିବା। ଆନ୍ସର୍ ହେବ କୁରୁ ରାଜ୍ୟ, ଅପସନ୍ ଏ। ତାହେଲେ କୁରୁ ରାଜ୍ୟର ଷଷ୍ଠ ଶତାବ୍ଦୀ ବେଳକୁ ସମୃଦ୍ଧିର ଅନ୍ତ ଘଟିଥିଲା। କୁରୁ ରାଜ୍ୟ କହିଲେ ଯେଉଁ ଆଧୁନିକ ଆପଣ ଦେଖୁଛନ୍ତି ଦିଲ୍ଲୀ, ଦିଲ୍ଲୀ ଅଞ୍ଚଳ ହେଲା, ସେଇଟା ଆପଣଙ୍କର କୁରୁ ଥିଲା। ମିରଟ ହେଲା, ଥାନେଶ୍ୱର, ଏ ଇଲାକାକୁ ନେଇକି ଆପଣଙ୍କର କ'ଣ ଥିଲା ନା କୁରୁ ରାଜ୍ୟ ଗଠିତ ଥିଲା। ଠିକ୍ ହେଲା। ଆଉ ଏଇ ଯେଉଁ କୁରୁ ରାଜ୍ୟ ଥିଲା, ୟାର ରାଜଧାନୀ ଯଦି ଆପଣଙ୍କୁ ପଚାରେ, ସେଇଟା ମଧ୍ୟ ବହୁତ ମାନେ ଯେହେତୁ ଐତିହାସିକ ଏଇଟା, ତେଣୁ ଇନ୍ଦ୍ରପ୍ରସ୍ଥ ମନେ ରଖିବେ। ଇନ୍ଦ୍ରପ୍ରସ୍ଥ ହେଉଛି କୁରୁ ରାଜ୍ୟର ରାଜଧାନୀ ଥିଲା, ଯେଉଁଟା ଏବେ ଦିଲ୍ଲୀ ଅଛି, ଯାହାକୁ କହୁଛେ ଆମେ ଭାରତର ରାଜଧାନୀ, ସେଇଟା କୁରୁର ରାଜଧାନୀ କ'ଣ ଥିଲା? ଇନ୍ଦ୍ରପ୍ରସ୍ଥ। ଠିକ୍ ହେଲା। ମହାଭାରତରେ ଅଛି ନା ୟାର ବର୍ଣ୍ଣନା? ମହାଭାରତରେ ଏଇଟା କୁରୁବଂଶ, ଏଇଠି ସେମାନେ ତାଙ୍କ ହିଷ୍ଟ୍ରିଟା ଏଇଠୁ ଜଣାପଡ଼େ। ନେକ୍ସଟ ଯିବା।
ଷଷ୍ଠ ଶତାବ୍ଦୀରେ ମତ୍ସ୍ୟ ରାଜ୍ୟକୁ ବର୍ତ୍ତମାନର କେଉଁ ଅଞ୍ଚଳ ଭାବରେ ଚିହ୍ନଟ କରାଯାଏ? ଠିକ୍ ହେଲା, ମତ୍ସ୍ୟ କଥା ପଚରାଯାଉଛି। ତାହେଲେ ଯେଉଁଟା ଆପଣଙ୍କର ଷଷ୍ଠ ଶତାବ୍ଦୀରେ ମତ୍ସ୍ୟ ଥିଲା, ସେଇଟାକୁ ବର୍ତ୍ତମାନ କ'ଣ କୁହାଯାଉଛି? ଠିକ୍ ହେଲା, ଆଲାହାବାଦ, ବୁନ୍ଦେଲଖଣ୍ଡ, ଜୟପୁର ନା ମଥୁରା? ଆନ୍ସର୍ ଯଦି ଆସୁଛି, କମେଣ୍ଟ ବକ୍ସରେ ଦିଅନ୍ତୁ। ହେଲା, ଯେଉଁଟା ମତ୍ସ୍ୟ ଥିଲା, ବର୍ତ୍ତମାନ ତାକୁ କ'ଣ କହୁଛନ୍ତି? ହେଲା, ତାହେଲେ ଏଇଟାକୁ ଏବେ ଆମେ କ'ଣ କହୁଛେ? ଜୟପୁର କହୁଛେ। ଠିକ୍ ହେଲା, ଜୟପୁର। 5 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି। ଜୟପୁର, ଅଲୱାର, ଭରତପୁର ସେ ଅଂଶ ବିଶେଷକୁ ନେଇକି ଆପଣଙ୍କର ମତ୍ସ୍ୟ ରାଜା ଥିଲା। ଏଇଟା ଗୋଟେ କ'ଣ ଥିଲା? ବିରାଟ ନଗର ଥିଲା। ହେଲା, ବିରାଟ ନଗର ୟାର ରାଜଧାନୀ ଥିଲା, ନିହାତି ଭାବରେ ମନେ ରଖିବେ। ଏଇ ଯେଉଁ ଜୟପୁର ଅଞ୍ଚଳ ହେଉ, ଆପଣଙ୍କର ଅଲୱାର ଅଞ୍ଚଳ, ଭରତପୁର ଅଞ୍ଚଳ, ସେ ସବୁ ଇଲାକା ଥିଲା ମତ୍ସ୍ୟ ରାଜ୍ୟ। ହେଲା, ନେକ୍ସଟ ଦେଖିବା। ଷଷ୍ଠ ଶତାବ୍ଦୀରେ କେଉଁ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲିଥିଲା? ଗଣତନ୍ତ୍ର ଶାସନ କେଉଁ ରାଜ୍ୟରେ ଥିଲା, ପୁଣି ସେ ଷଷ୍ଠ ଶତାବ୍ଦୀରେ ଥିଲା? ଅବନ୍ତୀ, ଅଙ୍ଗ, କମ୍ବୋଜ ନା ଆପଣଙ୍କର ମଲ୍ଲ? କେଉଁଠି ଆପଣଙ୍କର ଗଣତନ୍ତ୍ର ଶାସନ ଥିଲା ସେ ଟାଇମ୍ରେ ମଧ୍ୟ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ମଲ୍ଲ। ଠିକ୍ ହେଲା, ମଲ୍ଲ, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଷଷ୍ଠ ଶତାବ୍ଦୀରେ ମଲ୍ଲ କ'ଣ ଥିଲା ନା ଆପଣଙ୍କର ଗୋଟେ ସ୍ୱାଧୀନ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆମେ କହିପାରିବା, ଗୋଟେ ଗଣତନ୍ତ୍ର ଶାସନ ଚାଲିଥିଲା ମଲ୍ଲରେ। କାହିଁକି? ଦେଖନ୍ତୁ, ମଲ୍ଲ ବିଷୟରେ ଟିକେ ଡିସ୍କସ୍ କରିବା। ହେଲା, ମହାଭାରତରେ ମଲ୍ଲ ରାଷ୍ଟ୍ର ଆପଣ ମଲ୍ଲକୁ କୁହାଯାଏ, ସେଇଟା ଆପଣ ଜାଣିଥିବେ। ହେଲା, ଏହା କୁକୁ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଛି। କୁକୁ ନଦୀ ମନେ ରଖିବେ, କୁକୁ ନଦୀ ଦ୍ୱାରା ଏଇ ଯେଉଁ ମଲ୍ଲ ରାଷ୍ଟ୍ରଟା, ସେଇଟା ଦୁଇ ଭାଗରେ ବିଭକ୍ତ ହୋଇଛି। ଯେମିତି ଆପଣଙ୍କର କୋଶଳ କାହା ଦ୍ୱାରା ଅଲଗା ହେଇଥିଲା ନା ଆପଣଙ୍କର ସରଜୁ ନଦୀ ଦ୍ୱାରା, ସେହିପରି ଯେଉଁ ମଲ୍ଲ ଅଛି, ସେଇଟା କୁକୁ ନଦୀ ଦ୍ୱାରା ଅଲଗା ହୋଇଥିଲା। ହେଲା, ଗୋଟେ ଭାଗରେ ଆପଣଙ୍କର ରାଜଧାନୀ ରହିଲା କୁଶିନାରା। ହେଲା, ଗୋଟେ ଭାଗରେ ରାଜଧାନୀ ଥିଲା ଯାହାକୁ ଆମେ କୁଶିନାରା ବା କୁଶୀନଗର କହୁଛେ, ଆଉ ଅନ୍ୟ ଭାଗରେ ରାଜଧାନୀ ଥିଲା ପାବା। ଗୋଟେ ଜାଗାର ରାଜଧାନୀ ଥିଲା ପାବା, ଆଉ ଗୋଟେ ଜାଗାର ରାଜଧାନୀ ଥିଲା କୁଶିନାରା। ମନେ ରଖିବେ, ଇଏ ଦୁଇଟା ହେଉଛି ଆପଣଙ୍କର ମଲ୍ଲ ରାଜ୍ୟର ଦୁଇଟା ଅଞ୍ଚଳ। ଗୋଟେ ଭାଗ ହେଇଗଲା ପାବା, ଆଉ ଗୋଟେ ଭାଗ ହେଇଗଲା କୁଶିନାରା। ଯେଉଁଟା କୁଶିନାରା, ତାକୁ କୁଶୀନଗର ମଧ୍ୟ କୁହାଯାଏ। ବୁଝିହେଲା? ଗୌତମ ବୁଦ୍ଧ କୁଶିନାରାରେ ମରିଥିଲେ। ହେଲା, ଏଇଟା ମଧ୍ୟ ଜାଣିଥିବେ ଆପଣମାନେ। ତାହେଲେ କୁଶୀନଗରରେ ମରିଥିଲେ ଯେଉଁ, ସେଇଟାକୁ ସେ ଯୁଗରେ କୁଶିନାରା କୁହାଯାଉଥିଲା, ବର୍ତ୍ତମାନ ଏବେ କୁଶୀନଗର କୁହାଯାଉଛି। ସେଇ କୁଶୀନଗରରେ ମୃତ୍ୟୁ, ମାନେ ଗୌତମ ବୁଦ୍ଧଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଭାବରେ ଏଇ ଯେଉଁ ପାବା ଅଛି, ପାବାରେ କ'ଣ ହେଇଥିଲା? ମହାବୀର କ'ଣ କରିଥିଲେ ନା ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କୁଶିନାରାରେ ବୌଦ୍ଧ ଆଉ ପାବାରେ ମହାବୀର, ଏଇଟା ଆପଣ ମନେ ରଖିବେ। ଠିକ୍ ହେଲା, ନେକ୍ସଟ ଦେଖିବା। ଆଉ ଏଇ ଯେଉଁ ମଲ୍ଲ ରାଷ୍ଟ୍ର, ଇଏ ମଗଧରେ ପୁଣି ଶେଷରେ ମିଶିଗଲା। ଠିକ୍ ଅଛି, ନେକ୍ସଟ ଦେଖିବା। କେଉଁ ରାଷ୍ଟ୍ର ବାରାଣାସୀ ନାମରେ ପରିଚିତ? ବାରାଣାସୀ କହିଲେ ବରୁଣ ଯୁକ୍ତ ଅସି। ତାହେଲେ ବାରାଣାସୀ ଯେଉଁ କୁହାଯାଉଛି, ଏଇଟା କେଉଁ ରାଷ୍ଟ୍ରକୁ କୁହାଯାଉଛି? ଠିକ୍ ହେଲା, କୋଶଳ, ମଗଧ, କାଶୀ ନା ଭଜି? ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ କାହାକୁ କହିବା ଆମେ ବାରାଣାସୀ? କାଶୀକୁ କୁହାଯାଏ। କାଶୀ ଅପସନ୍ ସିରେ ଅଛି। ଅପସନ୍ ସି କାଶୀ ହେବ ଏଠି ରାଇଟ୍ ଆନ୍ସର୍। 7 ନମ୍ବର ସି ଯେଉଁମାନେ ଦେଲେ, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜଧାନୀ ନଗରୀ ବରୁଣା ଓ ଅସି ନଦୀ ଦ୍ୱାରା ପରିବେଷ୍ଟିତ? ହେଲେ ବରୁଣା ଓ ଅସ୍ଥି ଦ୍ୱାରା, ବରୁଣା ଓ ଅସି, ହେଲା, ବରୁଣା ଓ ଅସି ଦ୍ୱାରା କେଉଁଟା ହେଇଛି? ଏବେ ହିଁ ଆମେ କହିଥିଲେ। ହେଲା, ଆନ୍ସର୍ ହେଇଯିବ ଆପଣଙ୍କର ବାରାଣାସୀ। ବାରାଣାସୀ ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। କେତୋଟି ଗୋଷ୍ଠୀର ସମାହାରରେ ଭଜି ରାଷ୍ଟ୍ରସଂଘ ଗଠିତ ହୋଇଥିଲା? ହେଲା, କ୍ୱେଶ୍ଚିନ୍ ଅଛି ଆପଣଙ୍କର, ଭଜି ରାଷ୍ଟ୍ରସଂଘ ଏଇଟା କେତୋଟି ଗୋଷ୍ଠୀର ସମାହାରରେ ହେଇଥିଲା? ଏଇଟା ଆପଣଙ୍କର ପ୍ରଶ୍ନ। ଆନ୍ସର୍ ହେଇଯିବ 8ଟି। 9 ନମ୍ବର ବି ହେବ କରେକ୍ଟ ଆନ୍ସର୍। 8ଟି ଗୋଷ୍ଠୀର ସମାହାରରେ ଭଜି ରାଷ୍ଟ୍ରସଂଘ ଗଠିତ ହୋଇଥିଲା। ଠିକ୍ ହେଲା, ଏଇ ଯେଉଁ ଭଜି ରାଷ୍ଟ୍ର ଅଛି, ଗଙ୍ଗା ନଦୀର ଉତ୍ତର ଭାଗରୁ ନେପାଳ ପାର୍ବତ୍ୟ ଅଞ୍ଚଳ ପର୍ଯ୍ୟନ୍ତ ଥିଲା। ହେଲା, ଗଙ୍ଗା ନଦୀ ଠାରୁ, ଗଙ୍ଗା ନଦୀର ଉତ୍ତର ମାନେ ଉପର ପାର୍ଟଟା, ତା ଦେହରୁ ନେପାଳ ପର୍ଯ୍ୟନ୍ତ ଥିଲା ଆପଣଙ୍କର କ'ଣ ଏଇ ଭଜି ରାଷ୍ଟ୍ରଟା। ଠିକ୍ ହେଲା, ଆଉ ୟାର ପଶ୍ଚିମରେ ଗୋଟେ ନଦୀ ଥିଲା, ଯାହାକୁ କହୁଛନ୍ତି ଗଣ୍ଡକ ନଦୀ। ଏଇଟା ମନେ ରଖିବେ, ଗଣ୍ଡକ ନଦୀ ଭଜି ରାଷ୍ଟ୍ରର ଆପଣଙ୍କର ପଶ୍ଚିମରେ ଥିଲା। ହେଲା, ମନେ ରଖିବେ, ଏଇଟା ମଧ୍ୟ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଥିଲା। ନେକ୍ସଟ ଦେଖିବା, ମଥୁରା କେଉଁ ମହାଜନପଦର ରାଜଧାନୀ ଥିଲା? ହେଲା, ମଥୁରା କେଉଁ ମହାଜନପଦର ରାଜଧାନୀ ଥିଲା?
ସୁରସେନ, ଅସାକା, ଗନ୍ଧାର ନା କମ୍ବୋଜ? ତାହେଲେ 10 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ମଥୁରା ଥିଲା ସୁରସେନର। ଓକେ, ସୁରସେନ ମହାଜନପଦର ରାଜଧାନୀ ଥିଲା ମଥୁରା। ନିହାତି ଭାବରେ ଏଇଟା ମନେ ରଖିବେ। ଏଇଟା ଯେଉଁ ନଦୀ ପାଖରେ ଅଛି, କୂଳରେ ଅଛି, ସେ ନଦୀ ନାଁ ହେଉଛି ଆପଣଙ୍କର ଯମୁନା। ହେଲା, ଯମୁନା ନଦୀ କୂଳରେ ଅଛି ସୁରସେନ ରାଜ୍ୟ, ଯାହାର ରାଜଧାନୀ ହେଉଛି ମଥୁରା। ହେଲା, ସୁରସେନ ରାଜା ଅବନ୍ତୀପୁତ୍ର ବୁଦ୍ଧଙ୍କର ପ୍ରମୁଖ ଶିଷ୍ୟମାନଙ୍କ ମଧ୍ୟରେ ଗୋଟେ ଥିଲେ। ହେଲା, ସୁରସେନର ଯେଉଁ ରାଜା ଥିଲେ, ସେ କ'ଣ ଥିଲେ? ବୁଦ୍ଧଙ୍କର ଗୋଟେ ଶିଷ୍ୟ ଥିଲେ। ତାଙ୍କ ନାଁ ଥିଲା ଅବନ୍ତୀପୁତ୍ର। ହେଲା, ମନେ ରଖିବେ ୟାଙ୍କୁ, ଅବନ୍ତୀପୁତ୍ର। ଠିକ୍ ହେଲା। ନେକ୍ସଟ ଦେଖିବା, କେଉଁ ମହାଜନ ପଦର ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଆଚ୍ଛା, କେଉଁ ମହାଜନ ପଦଟି ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଅବନ୍ତୀ, କୋଶଳ, ଗାନ୍ଧାର ନା ବତ୍ସ? 11 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ପାରସିକମାନଙ୍କର ମାନେ ଦ୍ୱାରା ଅଧିକୃତ ହୋଇଥିଲା ଆପଣଙ୍କର କ'ଣ? ଗାନ୍ଧାର। ଗାନ୍ଧାର ଅପସନ୍ ସିରେ ଅଛି। ନିହାତି ଭାବରେ ୟାକୁ ମନେ ରଖିବେ। ହେଲା, ଆପଣଙ୍କ ଯେଉଁ ଗାନ୍ଧାର ରାଜ୍ୟ ରହିଛି, ସେ ଆପଣଙ୍କର କାଶ୍ମୀର ଉପତ୍ୟକା ଠାରୁ, କାଶ୍ମୀର ଜାଣିଛନ୍ତି, ଠିକ୍ ହେଲା, କାଶ୍ମୀର ଉପତ୍ୟକା ଠାରୁ ଆପଣଙ୍କର ରାୱଲପିଣ୍ଡି ପର୍ଯ୍ୟନ୍ତ ଥିଲା। ରାୱଲପିଣ୍ଡି କେଉଁଠୁ କେଉଁ ଯାଏଁ ଥିଲା ମନେ ରଖିବେ। ହେଲା, ରାୱଲପିଣ୍ଡି, କାଶ୍ମୀରରୁ ରାୱଲପିଣ୍ଡି। ଆଉ ଏ ରାୱଲପିଣ୍ଡିଟା ଆପଣଙ୍କର ପାକିସ୍ତାନରେ ବର୍ତ୍ତମାନ ଅଛି। ହେଲା, ଏଇ ଯାଏଁ ଥିଲା, କାଶ୍ମୀରରେ ରାୱଲପିଣ୍ଡି ଯାଏଁ ଆପଣଙ୍କର ଥିଲା କ'ଣ ନା ଗାନ୍ଧାର ରାଜ୍ୟ ଥିଲା। ଠିକ୍ ହେଲା। ଆଉ ୟାର ରାଜଧାନୀ କଥା ଯଦି ପଚାରିବ, ତାହେଲେ ୟାର ରାଜଧାନୀ ଥିଲା ତକ୍ଷଶିଳା। ତକ୍ଷଶିଳା ଥିଲା ଗାନ୍ଧାର ରାଜ୍ୟର ରାଜଧାନୀ। ଯାହା ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ, ଯାହା ମୁଁ ଜାଣିଛି, ସେଇଟା ନିହାତି ଭାବରେ ଏଥିରେ କହିବି। ଠିକ୍ ହେଲେ। ଆଉ ଏଇଟା ଯେଉଁ ଗାନ୍ଧାର ରାଜ୍ୟ ରହିଲା, ଏଥିରେ ଯେଉଁ ରାଜା ଥିଲେ ଗୋଟେ, ତାଙ୍କ ନାଁ ଥିଲା ବୁଡ୍ୟୁ। ମନେ ରଖିବେ, ଗୋଟେ ଫେମସ୍ ରାଜା ଥିଲେ, ତାଙ୍କ ନାଁ ଥିଲା ବୁଡ୍ୟୁ। ଆଉ ଏଇ ଯେଉଁ ବୁଡ୍ୟୁ ରାଜା ଥିଲେ, ସେ କ'ଣ କରିଥିଲେ ନା ଜୈନ ଧର୍ମ ଗ୍ରହଣ କରିଥିଲେ। ହେଲା, ଜୈନ ଧର୍ମ ନିହାତି ଭାବରେ ୟାକୁ ମନେ ରଖିବେ, ଜୈନ ଧର୍ମ। ହେଲା, ନେକ୍ସଟ ଦେଖିବା, ବାରାଣାସୀ କେଉଁ ରାଜ୍ୟର ରାଜଧାନୀ ଥିଲା? କାଶୀ, କୋଶଳ, ଅପସନ୍ରେ ଆଉ କ'ଣ ଅଛି ଦେଖିବା, ଅଙ୍ଗ ନା ମଗଧ? ହେଲା, ବାରାଣାସୀ କାହାର ଥିବ? କାଶୀର। 12 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ ଯିବା, କେଉଁଠାରେ ଗଣତାନ୍ତ୍ରିକ ରାଜାମାନେ ଶାସନ ବିଷୟରେ ଆଲୋଚନା କରୁଥିଲେ? ହେଲା, କେଉଁଠାରେ ଗଣତାନ୍ତ୍ରିକ ରାଜାମାନେ ଶାସନ ବିଷୟରେ ଆଲୋଚନା କରୁଥିଲେ? ସଭା, ସମିତି, ସନ୍ଥାଗାର ନା ସିନେଟ୍? 13 ନମ୍ବର ଆନ୍ସର୍ ହେବ ସନ୍ଥାଗାର। ସନ୍ଥାଗାରରେ ଗଣତାନ୍ତ୍ରିକ ରାଜାମାନେ ଯେଉଁମାନେ ଥିଲେ, ସେମାନେ ଶାସନ କେମିତି କରିବେ ସେ ବିଷୟରେ ଆଲୋଚନା କରୁଥିଲେ। ନିମ୍ନଲିଖିତ କେଉଁ ଗ୍ରନ୍ଥରେ ଶାସକମାନଙ୍କର ରାଜ୍ୟ ଶାସନ ପାଇଁ ନୀତି ନିୟମ ଥିଲା? ହେଲା, କେଉଁ ଗ୍ରନ୍ଥରେ ଶାସନ ପାଇଁ ନୀତି ନିୟମ ଥିଲା? ଅର୍ଥଶାସ୍ତ୍ର, ଉତ୍ତରାଧ୍ୟୟନ ସୂତ୍ର, କଳ୍ପସୂତ୍ର ନା ଗ୍ରନ୍ଥ ସାହେବ? ତାହେଲେ ଶାସକମାନେ କେମିତି ରାଜ୍ୟ ଶାସନ କରିବେ, ତାର ସବୁ ନୀତି ନିୟମ ଆପଣଙ୍କର କୌଟଲ୍ୟ ଲେଖିଥିଲେ। ହେଲା, କୌଟଲ୍ୟଙ୍କର ଅର୍ଥଶାସ୍ତ୍ରରେ ଥିଲା, ଅପସନ୍ ଏ। ପାର୍ଶ୍ୱନାଥଙ୍କ ପିତାଙ୍କ ନାମ କ'ଣ ଥିଲା? ପାର୍ଶ୍ୱନାଥ, ତାଙ୍କ ପିତାଙ୍କ ନାଁ କ'ଣ ଥିଲା? ମହାବୀର, ଚନ୍ଦ୍ରଗୁପ୍ତ, ଅଶ୍ୱସେନ, ବ୍ରହ୍ମଦତ୍ତ। କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ପାର୍ଶ୍ୱନାଥଙ୍କ ପିତାଙ୍କ ନାଁ ଥିଲା ଅଶ୍ୱସେନ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଶ୍ରୀବସ୍ତି କେଉଁ ରାଜ୍ୟର ରାଜଧାନୀ ଥିଲା? ଶ୍ରୀବସ୍ତି ଅଲରେଡ଼ି ଆମେ ଡିସ୍କସ୍ କରିସାରିଲେଣି। ଶ୍ରାବସ୍ତି ବା ଶ୍ରୀବସ୍ତି, ଶ୍ରାବସ୍ତି କହିବା, ଆକ୍ଚୁଆଲି ସେଇଟା ଶ୍ରାବସ୍ତି ହେଲା। ଶ୍ରାବସ୍ତି କେଉଁ ରାଜ୍ୟର ରାଜଧାନୀ ଥିଲା? ଗୋଟେ ଥିଲା ଆପଣଙ୍କର ଶ୍ରାବସ୍ତି, ଆଉ ଗୋଟେ ଥିଲା କୁଶବତୀ। ନାଇଁ, ସରଜୁ ନଦୀ ଯେଉଁ ଆପଣଙ୍କର କୋଶଳକୁ ଦୁଇ ଭାଗ କରିଥିଲା, ଗୋଟେ ଥିଲା ଆପଣଙ୍କର ଉତ୍ତର କୋଶଳ, ଆଉ ଗୋଟେ ଦକ୍ଷିଣ କୋଶଳ। ଯେଉଁ ଉତ୍ତର କୋଶଳ ରହିଲା, ତାର ହେଲା ରାଜଧାନୀ ନାଁ ଥିଲା କ'ଣ ନା ଶ୍ରାବସ୍ତି, ଉତ୍ତର କୋଶଳର। ଓକେ, ତା ସହିତ ଯେଉଁଟା ଦକ୍ଷିଣ କୋଶଳ ଥିଲା, ତା ରାଜଧାନୀ କ'ଣ ଥିଲା? ତା ରାଜଧାନୀ ଥିଲା ଆପଣଙ୍କର କୁଶବତୀ। ନେକ୍ସଟ ଦେଖିବା, କୁଶବତୀ କେଉଁ ରାଜ୍ୟର ରାଜଧାନୀ ଥିଲା? କୁଶବତୀ ଆପଣଙ୍କର ଥିଲା ଦକ୍ଷିଣ କୋଶଳର ରାଜଧାନୀ। ମହାକୋଶଳ କେଉଁ ରାଜ୍ୟର ରାଜା ଥିଲେ? ମହାକୋଶଳ, ଏବେ କୋଶଳ ଡିସ୍କସ୍ କଲାବେଳେ ଆମେ ଦେଖିଥିଲେ, ମହାକୋଶଳ କୋଶଳ ବଂଶର ରାଜା ଥିଲେ। କୋଶଳା ଦେବୀ କେଉଁ ରାଜ୍ୟର ମାନେ ରାଜାର କନ୍ୟା ଥିଲେ? କେଉଁ ରାଜାଙ୍କ ଝିଅ ଥିଲେ କୋଶଳ ଦେବୀ? ମହାକୋଶଳଙ୍କର କନ୍ୟା ଥିଲେ କୋଶଳ ଦେବୀ। ଦେଖନ୍ତୁ, କୋଶଳ ରାଜ୍ୟର ରାଜା ଥିଲେ ମହାକୋଶଳ, ସେଇ ମହାକୋଶଳଙ୍କର କନ୍ୟା ଥିଲେ କୋଶଳ ଦେବୀ। ନେକ୍ସଟ ଦେଖିବା, ପ୍ରସନ୍ନଜିତ କେଉଁ ରାଜ୍ୟର ରାଜା ଥିଲେ? ପ୍ରସନ୍ନଜିତ ମଧ୍ୟ ଥିଲେ ଆପଣଙ୍କର କୋଶଳ ରାଜ୍ୟର ରାଜା। ଠିକ୍ ହେଲା, ତେଣୁ 20 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି।
ଅଜାତଶତ୍ରୁ ନିମ୍ନୋକ୍ତ କାହାର ପୁତ୍ର ଥିଲେ? କାହାର ପୁତ୍ର ଥିଲେ ଅଜାତଶତ୍ରୁ? ବିମ୍ବିସାର, ମହାକୋଶଳ, ଉଦୟନ ନା ବ୍ରହ୍ମଦତ୍ତ? ତାହେଲେ ଅଜାତଶତ୍ରୁ ଇଜି କ୍ୱେଶ୍ଚନ୍ ଅଛି, ବିମ୍ବିସାରଙ୍କର ପୁତ୍ର ଥିଲେ, ଅପସନ୍ ଏ। ଚମ୍ପା କେଉଁ ରାଜ୍ୟର ରାଜଧାନୀ ଥିଲା? ଅଙ୍ଗ, ମଗଧ, ମଲ୍ଲ ନା କୋଶଳ? ତାହେଲେ ଯଦି ଆମେ ଦେଖିବା, ତାହେଲେ ଯେଉଁ ଆପଣଙ୍କର ମଲ୍ଲ ଅଛି, ମଲ୍ଲର ଆପଣଙ୍କର ରାଜଧାନୀ ଥିଲା କ'ଣ? କୁଶିନାରା। ମାନେ ଦୁଇ ଭାଗରେ ବିଭକ୍ତ ଥିଲା, ଗୋଟେ ଥିଲା ଆପଣଙ୍କର କୁଶିନାରା, ଆଉ ଗୋଟେ ଥିଲା ପାବା। ତାହେଲେ ଏଇଟା ତ ହେବନି। କୋଶଳ ଯଦି ଦେଖିବା, ତାହେଲେ କୋଶଳ ମଧ୍ୟ ଦୁଇ ଭାଗରେ ବିଭକ୍ତ ଥିଲା, ହେଲା। ଉତ୍ତର କୋଶଳର ରାଜଧାନୀ ଶ୍ରାବସ୍ତୀ, ଦକ୍ଷିଣ କୋଶଳର ରାଜଧାନୀ ହେଲା କୁଶବତୀ, ସେଇଟା ମଧ୍ୟ ହେବନି। ତା ସହିତ ଆପଣଙ୍କର ଆନ୍ସର୍ ହେଇଯିବ ଏଠି କ'ଣ ନା ଅଙ୍ଗ, ହେଲା। ଅଙ୍ଗର ରାଜଧାନୀ ଥିଲା ହେଲା କ'ଣ? ଚମ୍ପା। ନେକ୍ସଟ ଦେଖିବା, ଦଧିବାମନ କେଉଁ ରାଜ୍ୟର ରାଜା ଥିଲେ? ଅଙ୍ଗ, କୁରୁ, ମଗଧ ନା ବତ୍ସ? ତାହେଲେ ଏଇଟା ମଧ୍ୟ ହେଇଯିବ ଆପଣଙ୍କର ଅଙ୍ଗ, ହେଲା। ଅଙ୍ଗ ରାଜ୍ୟର ରାଜା ଥିଲେ ଆପଣଙ୍କର ଦଧିବାମନ, ହେଲା। ଦଧିବାମନ ଥିଲେ, ନିହାତି ଭାବରେ ଏଟାକୁ ମନେ ରଖିବେ। ଆଉ ଏଇଟା ଆପଣଙ୍କର ମଗଧର, ମଗଧ ଯେଉଁ ରାଜ୍ୟ ଆପଣଙ୍କର ବିହାର ଯେଉଁଟା ଅଛି, ମଗଧ ରାଜ୍ୟର ପୂର୍ବରେ ଥିଲା ଆପଣଙ୍କର ଅଙ୍ଗ ସହର। ନେକ୍ସଟ ଦେଖିବା, ରାଜଗୃହ କେଉଁ ରାଜ୍ୟରେ ରାଜଧାନୀ ଥିଲା? ରାଜଗୃହ କେଉଁ ରାଜ୍ୟରେ ରାଜଧାନୀ ଥିଲା? ଚେଦି, ମଗଧ, ମଥୁରା ନା ବେସଲି? ତାହେଲେ ରାଜଗୃହ ଥିଲା ଚେଦି ଡାଇନାଷ୍ଟି, ହେଲା, ଚେଦି ରାଜ୍ୟର ରାଜଧାନୀ, ଅପସନ୍ ଏ ଚେଦି ରାଜ୍ୟ। ନେକ୍ସଟ ଦେଖିବା, କୁଶିନାରା କେଉଁ ରାଜ୍ୟର ରାଜଧାନୀ ଥିଲା? ପାବା କୁଶିନାରା କାହାର ଥିଲା? ମଲ୍ଲର, ହେଲା, ମଲ୍ଲ। 25 ନମ୍ବର ଆନ୍ସର ହେବ ଅପସନ୍ ସି। ନେକ୍ସଟ ଦେଖିବା, ମହାସାମନ୍ତ କେଉଁ ରାଜ୍ୟର ରାଜା ଥିଲେ? ମହାସାମନ୍ତ ହେଲା ଚେଦି, ଅହିଛତ୍ର, କମ୍ବୋଜ ନା ଅବନ୍ତୀ? ତାହେଲେ ମହାସାମନ୍ତ ହେଇଯିବ ଆପଣଙ୍କର ଚେଦି ରାଜ୍ୟର ରାଜା ଥିଲେ। ଦେଖନ୍ତୁ, ଟିକେ କରେକ୍ଟ କରିବେ, ଏଠି ଯେଉଁ ରାଜଗୃହ ଅଛି ସେଇଟାର ଆନ୍ସର୍ ଆକ୍ଚୁଆଲି ମଗଧ ହେବ, ଠିକ୍ ହେଲା। ମଗଧ ରାଜ୍ୟର ରାଜଧାନୀ ଆପଣଙ୍କର ରାଜଗୃହ ଥିଲା, ଟିକେ କରେକ୍ଟ କରନ୍ତୁ, ହେଲା। ମଗଧ ରାଜ୍ୟ ଯେଉଁ ଥିଲା ଆପଣଙ୍କର, ତାର ରାଜଧାନୀରେ ଆପଣଙ୍କର ଆସିଯିବ କ'ଣ ନା ରାଜଗୃହ, ହେଲା, ଚେଦିର ନୁହେଁ। ଅପସନ୍ ବି, 24 ନମ୍ବର ଆନ୍ସର୍ ଟିକେ କରେକ୍ଟ କରନ୍ତୁ, ଅପସନ୍ ବି ହେବ। ରାଜଗୃହ ଥିଲା ଆପଣଙ୍କର ମଗଧର ରାଜଧାନୀ, ଠିକ୍ ହେଲା, ଯେଉଁଟାକୁ ଆମେ ବିହାର ବୋଲି କହୁଛେ, ହେଲା, ଯେଉଁଟାକି ଗୟା ଜିଲ୍ଲାକୁ ନେଇକି ଥିଲା। ହଁ, ନିହାତି ଭାବରେ ଏଇଟା ହିଁ ଠିକ୍ ହେବ, ମଗଧ ହେବ ରାଜଗୃହ, ହେଲା। ଏଇଟା ଗଙ୍ଗା ନଦୀ ଠାରୁ ଆପଣଙ୍କର ବିନ୍ଧ୍ୟ ପର୍ଯ୍ୟନ୍ତ, ମାନେ ଯେଉଁ ବିନ୍ଧ୍ୟ ପର୍ବତ ଅଛି ସେ ପର୍ଯ୍ୟନ୍ତ ଯାଇଥିଲା, ଠିକ୍ ହେଲା। ଏହାର ପୂର୍ବରେ ଚମ୍ପା ନଦୀ ଥିଲା, ଆଉ ଏଇଟା ଏହାର ପଶ୍ଚିମରେ ସୋନ ନଦୀ ଥିଲା, ନିହାତି ଭାବରେ ଏହାକୁ ମନେ ରଖିବେ। ଆଉ ଏଇ ଯେଉଁ ମଗଧ ଅଛି, ହେଲା, ଏହାର ପ୍ରାଚୀନ ରାଜଧାନୀ ଥିଲା ଗିରିବ୍ରଜ ବା ପୁରୁଣା ରାଜଗୃହ। ତେଣୁ ଆମେ କହିପାରିବା ରାଜଗୃହ ହେବ ଆପଣଙ୍କର ମଗଧ। ନିହାତି ଭାବରେ ଏଇଟା ମନେ ପଡ଼ୁଛି ମୋତେ, ଚେଦି କେବେ ହେଲେ ବି ହେବ ନାହିଁ। ତାହେଲେ ଏ ରାଜଗୃହର ଆନ୍ସର୍ ସବୁବେଳେ କ'ଣ କରିବେ? ମଗଧ କରିବେ, ଠିକ୍ ହେଲା। ନିହାତି ଭାବରେ ଏଇଟା ଦେଖନ୍ତୁ, ମହାସାମନ୍ତ ଏଇଟା ହେବ ଆପଣଙ୍କର ଚେଦି, ଠିକ୍ ହେଲା, ଅପସନ୍ ଏ। ନେକ୍ସଟ ଦେଖିବା, ଉଦୟନ କେଉଁ ରାଜ୍ୟର ରାଜା ଥିଲେ? ଉଦୟନ ପାବା, ମଲ୍ଲ, ବତ୍ସ ନା ମଗଧ? ତାହେଲେ ଉଦୟନ ଥିଲେ ଆପଣଙ୍କର ବତ୍ସ ରାଜାର ରାଜା, ହେଲା। ବତ୍ସ ରାଜ୍ୟର ରାଜା ଥିଲେ ଉଦୟନ, ନିହାତି ଭାବରେ ମନେ ରଖିବେ, ହେଲା। ଏ ଉଦୟନ ବୁଦ୍ଧଦେବଙ୍କର ସମସାମୟିକ ଥିଲେ, ବୁଦ୍ଧଦେବଙ୍କର, ହେଲା, ଗୌତମ ବୁଦ୍ଧ, ବୁଦ୍ଧଦେବଙ୍କର ଇଏ ସମସାମୟିକ ଥିଲେ। କିଏ? ଆପଣଙ୍କର ଉଦୟନ, ହେଲା। ବତ୍ସ ସହିତ ଇଏ ରିଲେଟେଡ୍। ଇଏ ଯେଉଁ ବତ୍ସ ନାହିଁ କି, ଇଏ ବତ୍ସକୁ ଆଉ କେଉଁ ରାଜ୍ୟ କୁହାଯାଏ? ବଂଶ ରାଜ୍ୟ ମଧ୍ୟ କୁହାଯାଏ, ବଂଶ, ବତ୍ସ ବା ବଂଶ, ଠିକ୍ ହେଲା। ଏଇଟା ଗଙ୍ଗା ନଦୀର ଦକ୍ଷିଣରେ ଥିଲା, ଏଇଟା ବି ଆପଣ ମନେ ରଖିବେ। ଆଉ ୟାର ରାଜଧାନୀ କଥା ଯଦି ପଚାରେ, ତାହେଲେ ଏଇ ଯେଉଁ ବତ୍ସ ବା ବଂଶ ରହିଛି, ୟାର ରାଜଧାନୀ ଥିଲା ଆପଣଙ୍କର କ'ଣ ନା କୌଶାମ୍ବୀ, ହେଲା, କୌଶାମ୍ବୀ। ଆଉ ୟାର ରାଜା ଥିଲେ କ'ଣ? ଉଦୟନ। ଗାନ୍ଧାର ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? ଗାନ୍ଧାର। ତାହେଲେ ଗାନ୍ଧାର ରାଜ୍ୟର ରାଜଧାନୀ ଆମେ ଡିସ୍କସ୍ କରିଥିଲେ, ତକ୍ଷଶିଳା ଥିଲା, ହେଲା। ଆଉ ଯଦି ଦେଖିବା ଷଷ୍ଠ ଶତାବ୍ଦୀରେ, ହେଲା, ଷଷ୍ଠ ଶତାବ୍ଦୀରେ ଗାନ୍ଧାରରେ ରାଜୁତି କରୁଥିଲେ ଗୋଟେ ରାଜା, ଯାଙ୍କ ନାଁ ଥିଲା ପୁକୁସାତି, ହେଲା, ପୁକୁସାତି। ଆଉ ଯେଉଁ ଗାନ୍ଧାର ଅଛି, ଏଇଟା ମୁଁ ଅଲରେଡ଼ି କହିସାରିଛି, କାଶ୍ମୀରରୁ ଆପଣଙ୍କର ପାକିସ୍ତାନ ଯେଉଁଟା ଅଛି ଏବେ ରାୱଲପିଣ୍ଡି, ସେଇ ପର୍ଯ୍ୟନ୍ତ ଥିଲା, ହେଲା। ନିହାତି ଭାବରେ ୟାକୁ ମନେ ରଖିବେ। ନେକ୍ସଟ ଯିବା, କମ୍ବୋଜର ରାଜଧାନୀର ନାମ କ'ଣ ଥିଲା? କମ୍ବୋଜର ରାଜଧାନୀର ନାଁ ପଚରାଯାଉଛି। ରାଜପୁର, ଅଙ୍ଗ, ମଗଧ ନା କୁଶିନାରା? ଆନ୍ସର୍ ହେବ ରାଜପୁର। 29 ନମ୍ବର ଏ ହେଇଯିବ ରାଜପୁର କରେକ୍ଟ ଆନ୍ସର୍, ହେଲା।
ଦେଖନ୍ତୁ, କମ୍ବୋଜ ଯେଉଁ ରହିଛି ଉତ୍ତର ଭାରତର ପଶ୍ଚିମ ସୀମାନ୍ତରେ ଅବସ୍ଥିତ ଥିଲା ଆଉ ରାଜପୁର ଥିଲା ୟାର ରାଜଧାନୀ। ଠିକ୍ ହେଲା, ନିହାତି ଭାବରେ ୟାକୁ ମନେ ରଖିବେ। ଆଉ ୟାର ଯେଉଁ ରାଜା ଥିଲେ, ଗୋଟେ ଫେମସ୍ ରାଜା, ତାଙ୍କ ନାଁ ଥିଲା ଚନ୍ଦ୍ରବର୍ମନ। ଚନ୍ଦ୍ରବର୍ମନ। ନେକ୍ସଟ ଦେଖିବା ଶେଷ କ୍ୱେଶ୍ଚିନ୍, ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ମୁଖ୍ୟ ଆଧାର କ'ଣ ଥିଲା? ଠିକ୍ ହେଲା, ଆର୍ଯ୍ୟମାନଙ୍କର ଜୀବନ କଥା ପଚାରୁଛି, ତାହେଲେ ତାଙ୍କର ମୁଖ୍ୟ ଆଧାର କ'ଣ ଥିଲା ତାଙ୍କ ଜୀବନର? ପରିବାର, କୂଳ, ଗ୍ରାମ ନା ନଗର? ହେଲା, ତାହେଲେ ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା ତାଙ୍କ ପରିବାର। ଠିକ୍ ହେଲା, ତାଙ୍କ ପରିବାର ସମାଜର ତାଙ୍କର ମେରୁଦଣ୍ଡ ଥିଲା। ନିହାତି ଭାବରେ ଇଏ ସବୁଯାକ ଟର୍ମ ମନେ ରଖନ୍ତୁ। ଠିକ୍ ହେଲା, ସେମାନେ ପାରିବାରିକ ଶାନ୍ତି ପାଇଁ ସୌନ୍ଦର୍ଯ୍ୟ ଉପରେ ସେ ଅଧିକ କ'ଣ ଦେଉଥିଲେ ନା ଇମ୍ପୋର୍ଟାନ୍ସ ଦେଉଥିଲେ। ଠିକ୍ ହେଲା, ଆଉ ତାଙ୍କର ମାନେ ଯେଉଁ ପରିବାର ହେଉଥିଲା ସେଥିରେ ତାଙ୍କର ପିତା ଥିଲେ ମାନେ ପରିବାରର ମୁଖ୍ୟ। ଠିକ୍ ହେଲା, ଦେଖିବା ଯଦି ପିତା, ମାତା, ପୁତ୍ର, କନ୍ୟା, ହେଲା, ପ୍ରତ୍ୟେକ ପରିବାରକୁ ଶ୍ରଦ୍ଧା ଭକ୍ତି କରୁଥିଲେ। ଠିକ୍ ହେଲା, ଘରେ କେହି ଯଦି ଅବାଧ୍ୟ ହେଲେ ଗୃହକର୍ତ୍ତା ଲଘୁଦଣ୍ଡ ଦେଉଥିଲେ ତାଙ୍କୁ, ବୁଝିପାରୁଛନ୍ତି? ଆଉ ତାଙ୍କୁ ଗୃହରୁ ବହିଷ୍କାର କରିଦେଉଥିଲେ ଯଦି ଦରକାର ପଡ଼ୁଥିଲା। ସେଇ ଟାଇପ୍ର ତାଙ୍କର ଜୀବନ ଥିଲା। ତାଙ୍କର ପାରିବାରିକ ଜୀବନ ବହୁତ ସୁଶୃଙ୍ଖଳିତ ଅବସ୍ଥାରେ ଥିଲା। ତେଣୁ ଆମେ କହିପାରିବା ହେଲା ସେ ସମୟରେ ତାଙ୍କର ମେରୁଦଣ୍ଡ ପରିବାର ହିଁ ଥିଲା। ତାହେଲେ 30ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ, ଯେଉଁଟା ଥିଲା ଆପଣଙ୍କର ଇତିହାସରୁ। ଏହିପରି ଭାବରେ ସୋସିଆଲ ଷ୍ଟଡ଼ିଜ୍ର ମଧ୍ୟ ରେଗୁଲାର କ୍ଲାସ୍ କରାଯିବ ଆଉ CDP ତା ସହିତ ବହୁତ ସାରା କ୍ଲାସ୍ ହେଇଛି, ମକ୍ ଟେଷ୍ଟ ହେଇଛି, ମାରାଥନ୍ କ୍ଲାସ୍ ହେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଭିଜିଟ୍ କରିଦିଅନ୍ତୁ। ଯେଉଁ ଆପଣମାନେ ଡିମାଣ୍ଡ କରୁଥିଲେ କି କାହାର କିଏ କ'ଣ ମତ ଦେଇଛନ୍ତି ପେଡ଼ାଗୋଜି ଉପରେ, ସେଇଟା ମଧ୍ୟ କରିଦିଆଯାଇଛି। ଆପଣ ଟିକେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସେଇଟା ମଧ୍ୟ ଆପଣଙ୍କୁ ମିଳିଯିବ। ଧନ୍ୟବାଦ।